ତୁ ଭିତରୁ ବାହାରକୁ ଯା।
ତୁ ସାନଟା ହେଇକିରି ବଡ ଭାଇ।
ବୋଉ, ଶୁଣ ମୋ କଥା, ମତେ ଯେତିକି କଷ୍ଟ ହେଇ ତମ ବାପାଙ୍କୁ ଛାଡି ଗଲ, ମେଡିସିନ କେମିତି ଦିଆହବ, ଖାଇବାକୁ କେମିତି ଦିଆହବ, ଖାଲି ଫୋନରେ ପଚାରିଦେଲେ ହେଇଯିବ?
ଚାଲୁନୁ।
ଆଁ? କଷ୍ଟ କଣ?
କଷ୍ଟ କଣ? ମୁଁ କୁଆଡେ ଯିବିନି।
ଆଉ କଣ?
ଏଇ! ଚୁପ ଉପରେ ତତେ କହୁଛି।
ଖାଲି ମୋରି ଉପରେ, ତାକୁ ତ କିଛି କଣ, ଖାଲି ଏମିତି ଏମିତି ମୋରି ଉପରେ ହଉଛୁ।
ତୁ କାଇଁ ସେମିତି ହଉଛୁ? କାଇଁ ସେମିତି? କାଇଁ ହବୁ? କାଇଁ ହବୁ? କାଇଁ ହବୁ ବା? କାଇଁ ହବୁ? ଉଠ, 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 ଉଠ।
ରହିଥାଅ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ରାଉରକେଲାରେ ଆମର ଲାଷ୍ଟ, ତ ଶେଷ ବିଦାୟ ରଜ ନୁହଁ, ବିଦାୟ ଦିନ। ତ ଟ୍ରେନ୍ ଲେଟ୍ ଥିଲା।
ଟ୍ରେନ୍ ଥିଲା, ଟିକେଟ ଥିଲା 5ଟା 10ରେ ପହଞ୍ଚିବ।
5ଟା 10ରେ। ଏବେ ହଁ।
ଇଣ୍ଟରସିଟି। ଇଣ୍ଟରସିଟି ପହଞ୍ଚିବ 10ଟା 5ରେ ପହଞ୍ଚିବ, ଭୁବନେଶ୍ୱର ପହଞ୍ଚିବ 1:30ରେ। ଆମେ ଆସି ମାନେ ଆଗରେ ବସିଛୁ, ମାନେ 4ଟା ରାତିରୁ ଉଠି ଆସି ବସିଛୁ, 5:30ରେ ବସିଯିବୁ। ତ ଦେଖନ୍ତୁ ଦର୍ଶକ, 5ଟା 10ରୁ ବର୍ତ୍ତମାନ ଲେଖା ହେଇଗଲା ସାତଟା 10ରେ आ रही है ଭୁବନେଶ୍ୱର ଯା ରହି ହେ।
7ଟା 10। ଯାତ୍ରୀ के लिए हम ଦୁଃଖିତ।
ହଁ, ଯାତ୍ରୀଗଣ ଆମେ ଦୁଃଖିତ। ଆରେ ଭାଇ, ତମେ ଦୁଃଖିତ ହେଲେ ଆମେ କଣ କରିବୁ?
ନିହାତି।
ଆମେ କଣ କରିବୁ? ଆମ ଯୋଉ କାମ ତ ଆମର ଫେଲ ହେଲା, ଯୋଉମାନେ ଆସି ଆମ ନବା ପାଇଁ ସେମାନେ ଆସିପାରିବେନି।
ଟିକେଟଟା ନା ହାଫ୍ ପ୍ରାଇସ୍ ହେଲେ ନିଅନ୍ତି ନା।
ଯଦି ଯୋଉ ତମର ଫେଲ ହେଲା, ଟ୍ରେନ ଆସିବା ଫେଲ ହେଲା, ଆମ ପଇସା ଭଲା ଫେରାନ୍ତ କଣ, ମାଗଣା ଯାଅ ବୋଲିକିରି, ସେ କଥା ବି ନାହିଁ। ଆମେ ଦୁଃଖିତ, ତମେ ଦୁଃଖିତ କଣ ହେଲା? ଆମେ କଣ କରିବୁ? ଚାହା ପାଇକି ଭଲ ମନ୍ଦ ବ୍ୟବସ୍ଥା କରନ୍ତୁ, ଆମେ ଦୁଃଖିତ ହେଲୁ, ଆମ ଟିକେଟ ପଇସା ଆମକୁ ଦିଅନ୍ତ, ସେ ବ୍ୟବସ୍ଥା ବି ନାହିଁ। ଯାତ୍ରୀଗଣ ଆମେ ଦୁଃଖିତ, କ'ଣ ଲେଟ୍ 2 ଘଣ୍ଟା ପରେ आ रही, କ'ଣ କହିବା? କିଛି କହିବା।
ଦର୍ଶକ ବନ୍ଧୁ, ଯାହା ହଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ କହିଲେ କଣ ଦର୍ଶକ ବନ୍ଧୁ ଆସି ଚାହା କଫି ଦେବେ?
ନାଇଁ, ବହୁତ ବହୁତ ଧନ୍ୟବାଦ। ରାଉରକେଲା ଏତେ ଭଲ ସିଟି, ଯାହା ଭଲ ଲୋକ, ବ୍ୟବହାର ବହୁତ ଭଲ। ଆଉ ମୁଁ ଆଉ ମୂଳରୁ ଫାଷ୍ଟରୁ କହିଛି ଏଇଟା ହେଉଛି ଗ୍ରୀନ୍ ଜୋନ୍, ସତରେ ହିଁ ଗ୍ରୀନ୍ ଜୋନ୍ ଏରିଆ।
ଘୁମଉଥିଲା, ଘୁମଉଥିଲା ରାତି ସାରା, ପିଠା ଫିଠା ଦାବିକିରି ହେଇଯାଇଛି, ଝାଡ଼ା ବାନ୍ତି ହେଇଗଲା, ଘୁମେଇକିରି ଆଇଛି। ବର୍ତ୍ତମାନ ଘୁମଉଥିଲା। ମୁଁ କହିଲି ଆମେ ଯାଉଛୁ ରାଉରକେଲା, ବିଦାୟ ଏଇଟା କହ। ତ ଗୋଟେ କଥା ମୁଁ କହିବି, ରାଉରକେଲା ଆମେ ଯୋଉ ଯେତେ ଦିନ ଆସି 10 ଦିନ ରହିଲୁ, ବହୁତ ଭଲ, ବହୁତ ବ୍ୟବହାର ଭଲ, ଲୋକମାନେ ଭଲ।
ଗୁନୁ ମାନେ ଆଜ୍ଞା ତାର ମୁଁ ତାର ଆଇଲା ବେଳେ ବି ସୁଟ୍ କଲିନି ଏଥିପାଇଁ, କାରଣ ସେ କାନ୍ଦି କାନ୍ଦି କାଲି ରାତିଠୁ ପୁରା ହାଲିଆ, ତ ସେ ସେଥିପାଇଁ ଟୋଟାଲି କ୍ୟାମେରା ଆଗକୁ ଆସିଲା ନାହିଁ, ଖାଲି କାନ୍ଦୁଛି, ଭାଇ ମୋତେ ଛାଡ଼ିଦେଲ ଭାଇ, କୋଉଦିନ ଆସିବ?
ସେମାନେ କୁହାଯାଉଛି, ହଁ। ହଁ, ସୁଜାତା ବହୁତ କାନ୍ଦି କାନ୍ଦି ତା ଆଖି ଫୁଲି ଯାଇଛି।
ସେଥିପାଇଁ ମାନେ ଯାହା ହେଲେ ଭାଇ ଭଉଣୀର ସମ୍ପର୍କଟା ତ ଆପଣମାନେ ଜାଣିଛନ୍ତି ସବୁଠୁ ନିଆରା ସମ୍ପର୍କ।
ଜଇଁ ବି ଆସିଥିଲେ, ତାଙ୍କ ମନ ଦୁଃଖ ହେଇଛି।
ବାପା ମାଆଙ୍କ ସମ୍ପର୍କ ଅଲଗା, ଭାଇ ଭଉଣୀର ସମ୍ପର୍କଟା ସେଇଟା ସବୁଠୁ ନିଆରା। ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆସିବି, ବ୍ୟସ୍ତ ହନା, ମୁଁ ଆର ମାସକୁ ପୁଣି ଆସିବି।
ସୁଜାତା କାନ୍ଦିଲା, ମୁଁ କାନ୍ଦିଲି, କାଲି ରାତି ସାରା କନ୍ଦାକଟି, ଆଉ ନିଦ ହେଲାନି। ତ କ'ଣ କରିବା, ଏ ତ କର୍ମମୟ ଜୀବନ ଆଉ ମିଛମୟ ସଂସାର, ଏଇଠି କେହି ନୁହନ୍ତି କାହାର। ତେଣୁକରି ଯେଝାର ଯେଝା, ଏଇଟା ମାନେ ଦୁନିଆ ହେଉଛି ଗୋଟେ ରଙ୍ଗମଞ୍ଚ ରେ, ରଙ୍ଗମଞ୍ଚରେ ସମସ୍ତେ ଆମେ ହେଉଛୁ ଜଣେ ଜଣେ କଳାକାର। ସମସ୍ତଙ୍କର ଅଭିନୟ ସାରି ଯେଝା ବାଟରେ ଯେଝା ବାହୁଡ଼ିଯାଏ। ତେଣୁକରି କ'ଣ କରିବା, ଯାହା ପାଖରେ ଯେତେ ଦିନ ଥିଲା, ବିଶ୍ୱାସ କରି ମୁଁ କୋଉଠି ଯାଏନି ନା ଏତେ ଦିନ କୋଉଠି ରହେନି।
ଆଉ ସମସ୍ତଙ୍କୁ ମେସେଜର ମୁଁ କ୍ଷମା ଚାହୁଁଛି, କାହିଁକି ନା ଆମେ ଆଉ ତ ରହିପାରିଲୁନୁ। କାରଣ ଆପଣମାନେ ଜାଣିଥିବେ, ଯେତେବେଳେ ବାପା ଆଉ ଭଉଣୀ ମାନେ ମଧୁ ଆଉ ସୁବ୍ରତକୁ ଛାଡ଼ିକି ଆମେ ଆସି ଏତେ ଦିନ ରହିଗଲୁ, ସିଏ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ସେ ଖାଲି 10 ଥର ଆଉ ଫୋନ୍ ଫାନ୍ ନାହିଁ, ପୁରା ରାଗ ଅଭିମାନ, ରାଗ ନୁହଁ ତ ଅଭିମାନ କଲେଣି। ତ ସେଥିପାଇଁ ସଡନଲି ଆମକୁ ଯିବା ପାଇଁ ପଡ଼ିଲା। ବାପା
ଗଲେ ତ ମଧୁଆ ବେକଟା ମୋଡ଼ିଦେବ, ଆପଣମାନେ ଜାଣିଥିବେ, ମଧୁଆ ବେକଟା ମୋଡ଼ିଦେବ। ତ ଦର୍ଶକ ବନ୍ଧୁ, ଆରଥର ମୋତେ ପାଣି ଦେଇନଥିଲା, ଟ୍ରେନରେ ଖାଇବାକୁ ଦେଇନଥିଲା, ସିଟ୍ କରିଥିଲା, ମଝିରେ ଗଳେଇ ଆଣିଥିଲା।
ନା, ଏଥରଟା ମୋ ଭଉଣୀ।
ରହ ମୁଁ କହିସାରେ, କାହିଁକି ଉପରେ ଚଢା ବସ ଉପରେ ଚଢିଗଲୁ? ସମସ୍ତେ ଷ୍ଟେସନ ଲୋକ ଅଛନ୍ତି, ତୋତେ ବାଡେଇବେ ଆସିକିରି।
ହଁ, ଥାଆନ୍ତୁ, କ'ଣ ଅସୁବିଧା ଅଛି? ଲୋକ ତ ଆରାମସେ ଶୁଣୁଛନ୍ତି, ପୋଏମ୍ ଆମର କୁହାହଉଛି ନା, ଲୋକ ଆରାମସେ ଶୁଣିବେ।
ସେପଟରେ ବସନି ବଡ଼ ଭାଇ ଜଣେ, ସେ ବାଡ଼େଇବେ, ଗୁଣ୍ଡା ଲୋକ ବଇଛନ୍ତି, କ୍ୟାମେରା ବୁଲେଇ ଦେଖେଇବେ, ସେ ଗୁଣ୍ଡା ରାଉରକେଲାର ଗୁଣ୍ଡା ସିଏ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ପାଣି ସୁଜାତା ଦେଇଛି, ଖାଇବା ପାଇଁ କହୁଥିଲା, ଆମେ ମନା କଲୁ ଖାଇବା ଆଣିବା ପାଇଁ, କାରଣ ତେଲ ଭାଜି ଖାଇଲା ବେଳକୁ ଖରାପ ହେବ।
ସକାଳୁ,
ଗ୍ୟାସ୍ ଗୋଟେ ଖାଇଛି, ତାକୁ ଟିକେ ଚାହା ଫା ପିଇବୁ। ସକାଳେ ଚାହା କରୁଥିଲା, ପିଇଲିନି, କାରଣ ବହୁତ ମନେ ପଡ଼ିବ, କାନ୍ଦିବି, ତେଣୁକରି
ସେ ପୁଣି ମନ ଦୁଃଖ କରୁଛି, କହୁଛି ଆଉ ବୋଉ କ'ଣ ପାଇଁ ପିଇବନି, କ'ଣ ପାଇଁ ପିଇବନି? ମୋ ବୋଉ କହିଲା ନାଇଁ ରେ, ମୋ ଦେହ ଟିକେ ଭଲ ନାହିଁ, ସକାଳୁ ସକାଳୁ ଯିବି, ମୁଁ ଟ୍ରେନରେ ପିଇବି, ତୁ ବ୍ୟସ୍ତ ହନା।
ସେ କହୁଥିଲା ନା, କହିଲା ଯୋଉ ପଳେଇ ଆସ, 7ଟାରେ ଅଛି ମାନେ ପଳେଇ ଆସ, ଖାଇ ପିଇ ଯିବ। ଆଉ ସମ୍ଭବ?
ତ ଆଉ ପୁଣି କେବେ କେଉଁ ଦିନ ଅନୁସନ୍ଧାନ କରନ୍ତୁ, ଆମେ ରାଉରକେଲା ଫେରିବୁ।
ରାଉରକେଲା ଫେରିବୁ।
ତ ଆଜି ପାଇଁ
7ଟା 10ରେ ଆସିବ, ବସିଲୁ, ଯାଉଛୁ ଚାହା କଫି ଫଫି କ'ଣ ପିଇବୁ। 7ଟା 10 ଆସିବୁ, ପୁଣି ଘୁଞ୍ଚିଯିବ ଆର ଇଏ ଦୁଃଖିତ ହେବେ।
ନାଇଁ, 7ଟା 10, 7ଟା 10।
7ଟା 10 ଆସିଲେ ଟ୍ରେନରେ ବସିଲେ, ଟ୍ରେନରେ କ'ଣ କାର୍ଯ୍ୟକଳାପ ବାହାର ମୁଁ ଆପଣମାନଙ୍କ ସହ ଦେଖିବି।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ମମି ଆସୁନ। ଆକ୍ଚୁଆଲି ବୋଉଙ୍କର ଦେହ ଟିକେ ଭଲ ନଥିଲା, ମାନେ ଟ୍ରେନରେ ଗ୍ୟାସ୍ ହେଇ ପୁରା ଏତେ ଜୋରେ ଦେହ ଖରାପ ହେଇଯାଇଥିଲା, ମାନେ ଆପଣମାନେ ବିଶ୍ୱାସ କରିବେନି।
ଟ୍ରେନ ଯୋଉଟା 5ଟା ବେଳେ ସେ
ତାପରେ ଟ୍ରେନ୍ ବି ଲେଟ୍ ହେଇଥିଲା ତ।
5ଟା ବେଳେ ଆସିବ, 5ଟା ଇଏରେ। ସିଏ ଆସୁ ଆସୁ ହେଲା 7ଟା କେତେରେ। ଛାଡୁ ଛାଡୁ ଭୁବନେଶ୍ୱର ଆସି ପଡ଼ିଲା 3ଟା 4ଟା ବେଳେ ପହଞ୍ଚିଲା। ମୋ ଦେହ ଖରାପ ହେଲା, ମାନେ ଗ୍ୟାସ୍ ହେଇକିରି ବିପି ହେଇକିରି ମୁଣ୍ଡ ହେଲା।
ମାନେ ମୁଁ ପୁରା ପାଗଳ ହେଇଗଲି ଆଜ୍ଞା, ବିଶ୍ୱାସ କରନ୍ତୁ। ମାନେ ସେ ଟ୍ରେନ୍ ଭିତରେ ଯାହା ହଉ, ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଡାଇଜିନ୍ର ଟ୍ୟାବଲେଟ୍ ଦେଲେ, ଗ୍ୟାସ୍ ଟ୍ୟାବଲେଟ୍ ଖାଇଥିଲେ। କ'ଣ ହେଲା ବୋଉଙ୍କର ମୁଁ ନିଜେ ଜାଣିପାରୁନି, ଗ୍ୟାସ୍ଟା ମୁଣ୍ଡକୁ ଉଠେଇ ଦେଇଥିଲା। ହଦି ଆସ ଆସ ଆସ, ଭୋକ ଲାଗିଲାଣି।
ଟ୍ରେନରେ ବହୁତ ଲୋକ ବି ସାହାଯ୍ୟ କଲେନି?
ହୁଁ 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 ତାପରେ ମୋବାଇଲରେ ବି ମୋର ଚାର୍ଜ ବି ନଥିଲା, ତ ସବୁ ପ୍ରକାର ଟିକେ ଅସୁବିଧା ହେଲା।
ସେ ଯୋଉ ଝିଅଟା ବସିଥିଲା।
ସୁଟିଂ ବି ଆଉ ହେଇପାରିଲା ନାହିଁ, ଅସୁବିଧା ଯୋଗୁଁ ଆଉ ସୁଟିଂ ହେଇପାରିଲାନି।
ପାଣି ଦେଲେ କିଏ କିଏ ପୁଣି ଦେଲେ।
ରବିରେ ଆସିଗଲୁ, ନମସ୍କାର।
ନମସ୍କାର ନା, ତୁ ଇଆଡ଼େ କୁଆଡ଼େ ବାଡ଼ି ଯାଉଛ? ତୁ ମାର ନା, ଭିତରକୁ ବାହାରକୁ ଯା, ବାହାରକୁ ଯା। ନାଇଁ ମମି, ତମେ ଦେଖ, ମତେ ବହୁତ କଷ୍ଟ ହଉଛି। ତମେ ଦେଖିକି ବି ଯେତିକି ଖୁସି ଲାଗୁଛି, ସେତିକି ମାନେ କଷ୍ଟ ଲାଗୁଛି।
କଷ୍ଟ।
ବାବା, ଟ୍ରେନ ଡେରି ହେଲା, ମୋ ଦେହ ଟିକେ ଭଲ ହେଲା ତ ଏମିତି।
ଟ୍ରେନ ଡେରି ହେଲା ମାନେ କଣ ତମେ 2 ଦିନ କହିକି ଆସିକି 15 ଦିନ ରହିବ?
ଘରେ ଚାଲ, ଭିତରେ କଥା
ନା, ଭିତରେ ନାହିଁ, ସବୁ ବାହାରେ କଥାବାର୍ତ୍ତା। ମୁଁ ବି ବାହାରକୁ ଯିବି, ଭିତରେ ଆଲାଉ ନାହିଁ। କଣ ତୁ ଏମିତି ଆବା ଆବା କଣ ହେଇଯାଉଛୁ?
ଚାଲ, କଥାବାର୍ତ୍ତା କରୁଛୁ ଗୋଟେ।
ତୁ ଭିତରୁ ବାହାରକୁ ଯା।
ତୁ ସାନଟା ହେଇକିରି ବଡ ଭାଇ।
ବୋଉ, ଶୁଣ ମୋ କଥା, ମତେ ଯେତିକି କଷ୍ଟ ହେଇ ତମ ବାପାଙ୍କୁ ଛାଡି ଗଲ, ମେଡିସିନ କେମିତି ଦିଆହବ, ଖାଇବାକୁ କେମିତି ଦିଆହବ, ଖାଲି ଫୋନରେ ପଚାରିଦେଲେ ହେଇଯିବ କି? ଫୋନରେ ପଚାରିଦେଲେ ହେଇଯିବ?
ଟୁନିକି ଛାଡ଼ି
କଣ ମାଉସୀ ପୁଅ ଆସିକିରି ଥିଲା।
ଟିଟୁନିକି ଛାଡି ମାଉସୀ ପୁଅ ଛାଡ଼ିଦେଲେ ଫେରେ ଆଳୁ ବେପାର ଅଣ୍ଡା ବେପାର କେମିତି ଦେଖିବୁ? ନା ନା, ତୁ ଆଳୁ ବେପାର ଅଣ୍ଡା ବେପାର ଦିଟା ଦୋକାନ ମୁଁ କେମିତି ସମ୍ଭାଳିବି? ଦିଟା ଦୋକାନ ମୁଁ କେମିତି ସମ୍ଭାଳିବି?
ବୋଉ ଦେଖ, ମୋ ହାତ ଧରିକି କେମିତି ହଉ, ଦେଖୁଛ ତ, ଦେଖୁଛ ତ?
କଣ କେତେ ଶିଖେଇ ଶିଖେଇ ଦେଲା?
ବୋଉ କେହି ଶିଖେଇ ନାହାନ୍ତି। ମୋର କହିବା କଥା, ତମେ 2 ଦିନ କହି 10 ଦିନ 15 ଦିନ କଣ ପାଇଁ ରହିଲ?
ଅଧିକ କଥା ନା, ବେଗ ଧରି କଥାବାର୍ତ୍ତା କର, ନେ ନେ, କଥାବାର୍ତ୍ତା କର ବେଗ ଧରି।
ବେଗ ଧରି କଥା ବେଗ ଛୁଇଁବିନି।
କାନ୍ଧ କଣ ହେଇଗଲା? ଆଁ?
ଟୋଟାଲ କିଛି ଛୁଇଁବିନି।
ଚାଲ ପଳେଇ।
ଚାଲ, ମୁଁ ତ କହୁଛି ପଳାଅ।
ଆଁ?
ପଳାଅ।
କୋଉଠି?
ରହିବି ତ, ସାରା ଜୀବନ ରହିବି ତ?
ଆଁ? ଭାଇ, 15 ଦିନ ରହିପାରିଲି, ଆଉ ମାସ ଆଉ ମାନେ ବାହା ଗୋଟେ ବାହା ହେବାକୁ ପଡିବ ମତେ ଆଉ କଣ?
ବାହା ହଉ ନା, କି କଣ କରିବ?
ଏ ବାପା। ଏ ହୀରା, ଏ ମୋ ଦେହ ଖରାପ।
ଆରେ ବୋଉଙ୍କ ଦେହ ଖରାପ, ମୁଁ ତ ଟ୍ରେନରେ
ଟ୍ରେନ ଡେରି କରି
କାହିଁ ହେଲା? କାହିଁକି ହେଲା?
ତୋରି ପାଇଁ ହେଲା।
2 ଦିନ ଯଦି ବୋଉ ଯାଇଥାନ୍ତେ, ସେ ଠିକ ସେ ଆସି ରହିଥାନ୍ତେ। 10-15 ଦିନ କଣ ପାଇଁ ରଖିଲୁ ଟ୍ରେନ? ତାଙ୍କ ଦେହ କଣ ପାଇଁ ଖରାପ ହେଲା?
10-15 ଦିନ କିଏ ରହିଥିଲା କି?
ଆଉ ତୁ ନାଟର ଗୋବର୍ଦ୍ଧନ, ତୁ ଖାଲି ବାହାରେ ବୁଲିବୁ ବୋଲି ନେଇକି ପଳେଇଲୁ।
ଇରେ ଏଇ
ଦେଖ, ମୁଁ ଏଠି ମରୁଛି।
ବାହାରେ ବୁଲି, ମୁଁ କାଇଁ ବାହାରେ ବୁଲିବି?
ଆଳୁ ବେପାର, ଅଣ୍ଡା ବେପାର, ସେ ଆଳୁ ଦୋକାନ ରହିଥା। ତୁ କେତେ ଆଡେ ବାକି କରୁଛୁ କି?
କୋଉଠି କାଇଁ ବାକି କରୁନି ତ?
ତୁ ସମସ୍ତଙ୍କ ଆଳୁ ବସ୍ତା ନେଇଯାଇଛୁ, ସିଏ ସମସ୍ତେ ଆସି ପଇସା ଆସି ମାଗୁଛନ୍ତି ମତେ, ତମ ଭାଇ ପଇସା ନେଇଛୁ, ପଇସା ନେଇଛନ୍ତି।
ଗୋଦାମ ବାଲାକୁ ତ ମୁଁ ଫୋନ ପେ କଲି, ମୁଁ କହିଲି ମୋ ଭାଇ ଯାଉଛି, ସାନ ଭାଇ, ସାନ ଭାଇ ହାତରେ
5 ବସ୍ତାର ପେ କରିଛୁ, ଆଉ 5 ବସ୍ତାରେ କିଏ କରିବ?
5 ବସ୍ତା ଲଗେଇଲି, ଫୋନ ଲଗେଇଲି ତା କତିକି, ଅଧିକ କଥା।
ଭୁଲି ଯାଇଛୁ ବୋଧେ। ନା, ସିଏ ଆସି ମୋ ଆଗରେ ଠିଆ ହଉଛି, କହୁଛି ଆଳୁ ବସ୍ତା କୋଉଟା ଦେଖା, 1200 ଟଙ୍କା ଲେଖା ଦେଇଯିବ।
ହଁ, ଆଉ କଣ ନା, ତୁ ଏତେ ତୁ ରହିଥା ସୁଦାମ, ତୁ ଏତେ ଦିନ କଣ ଖୁସି ନା?
ଏତେ ଆମେ ଘରେ କଣ
ଆମେ ଆଇଲୁ ରାତି ଅଧରେ, ତୋର ଖୁସି ନାହୁଁ?
ଖୁସି ମୁଁ କେମିତି ହେବି?
ଆଉ?
ଯୋଉ କଷ୍ଟଟା କାହା ଆଗରେ କହିବି?
କଣ ମୁଁ ଏଇ
ଆମେ ଆଇଲୁ, କଷ୍ଟ କହିବୁ।
ମେଡିକାଲରୁ ଆଇଲି ମୁଁ।
ଆଁ?
କଣ ତୁ ବୁଝିପାରୁନୁ ତୁ? ଆଁ?
ଆମେ ଆଇଲୁ, କଷ୍ଟଟା କହିବୁ।
ତ ତମେ ଆସ, ସିଏ ବାହାରକୁ ଯାଉ। ତୁ ବାହାରେ, ତୁ 2 ଦିନ ବାହାରେ ରହିଲେ ଜାଣିପାରିବୁ।
କେମିତି କଣ ବାହାରିବୁ?
ଚାଲାଖିଆ ଆଉ କଥାବାର୍ତ୍ତା କଲା।
ହଉ ଛାଡ଼ ଦେ, ଘରୁ ଚାଲ ବସି କଥାବାର୍ତ୍ତା କଣ ହେଇଛି?
ତାହେଲେ ଆଉ ମୋ ବାହା କଲାନି, ତାହେଲେ ବେଗଟା ନେ, ବେଗଟା ନେ, ମୁଁ ଏ ଜାଣିବା, ନମସ୍କାର ହଉନୁ।
ନମସ୍କାର ବି ସେ କରୁନି।
ହଁ, ନମସ୍କାର ମୁଁ ହେଇଗଲି। ମୋ କର୍ତ୍ତବ୍ୟ, ସେଟା କର୍ତ୍ତବ୍ୟ ନା, ଏଇଟା ପୁଅର ମାନେ ଆଶୀର୍ବାଦ। ମୁଁ ଆଶୀର୍ବାଦ ନେଲି, କିନ୍ତୁ ମତେ କଷ୍ଟର କଷ୍ଟର ଫଳ କିଏ ଦବ ମତେ କୁହ?
ପୁଅର ଆଶୀର୍ବାଦ। ଯା ବୋଉ ଗଲା ଭିତରକୁ ଯା।
ଏଇଟା ଚାଲୁ, ମତେ ଛାଡୁନୁ ଭିତରକୁ। ତୁ ଏମିତି ତତେ କିଏ ଶିଖେଇଲା କି?
ତମର କଣ ହେଇଛି?
ମୋର ପୁରା ଗ୍ୟାସ୍, ମୁଣ୍ଡ ଫୁଣ୍ଡ କଣ ହେଇଗଲା।
ତୁ ଏମିତି କଣ? ତମର କଣ ହେଇଛି?
ତମର କିଛି ହେଇନି।
ମଦ ଗଞ୍ଜେଇ ଖାଇଲା ବେଳକୁ କଥା କରୁଛି ରେ।
କେ ଜାଣିବ? ତମର କଣ
ଭାବିଲ ବାପା କେତେ କଷ୍ଟରେ ରହୁଛନ୍ତି, ତମେ ବୋଉ, ତମେ ନିଜେ କୁହ।
10 ଦିନ ପରେ ଚେଞ୍ଜ ହେଲୁ। କଷ୍ଟ କଣ ବାପା କୁଆଡେ ବାହାର କରିଦେଲୁନୁ?
କଷ୍ଟ କଣ ହଉଛି? ଆଁ? କଷ୍ଟ କଣ?
କଷ୍ଟ କଣ? ମୁଁ କୁଆଡେ ଯିବିନି?
ଡେଲି ବା ଭଉଣୀ ଆସୁଥିଲା ଏଇଠିକି।
ହଁ ତ ଠିକ ଅଛି, ହଁ ଠିକ ଅଛି।
ହଁ।
ତୁ ଏବେ 15 ଦିନ, ମୁଁ ବାହାରକୁ ଯାଉଛି।
ଆଉ ଯାଉନୁ।
ଯାଉନୁ।
କୁଆଡେ ଯିବୁ? ଚେନ୍ନାଇ, ବମ୍ବେ, ଦିଲ୍ଲୀ, କୋଲକାତା?
ସେ କଥା ନାହିଁ।
କୋଉଠି ଯିବୁ?
ଅସଲ ହେଲା ଯାଇନି, ଗିଫ୍ଟ କରି ଯାଇନି, କଥା ଦେନି, ମୁଣ୍ଡ ପାଗଳ।
15 ଦିନ ମୁଁ ହଲି ପାରୁନି ନା କୁଆଡେ ଦୋକାନ ସିଆଡକୁ ଯାଇପାରୁଛି ନା ଇଆଡକୁ ଯାଇପାରୁଛି।
ହଲି ପାରିଲେ ତ କଥା ହେଲୁନୁ, କଥାରେ ଚୁମା ଦଉଛୁ, କଥାରେ ସବୁ ହଉଛୁ, ପୁଣି ଆଉ କଣ ଯାଇକି ତାକୁ କୁଣ୍ଡେଇ ଦବୁ ନା କଣ? ହଁ? ଏମିତି ସବୁ।
ଖାଇବା କଣ କରୁଛୁ ଦେ, ଭୋକ କଲାଣି।
କଣ?
ଖାଇବା।
ଇରେ ବାଟ ଛଡା ହେ, ମତେ
ଯାଇଥିଲୁ, ଖାଇବା ତୁ ଆଣି ମତେ ଦବୁ ନା ମୁଁ ତତେ ଖାଇବାକୁ ଦେବି?
ତୁ ଭାତଟା ଦବୁ ନା ନାଇଁ?
ମାନେ ବଳ ନାହିଁ, I କାମୁଡ଼ି ଜାଣିଛୁ ନା, ଛାତ୍ର ପଡା କାମୁଡ଼ି ଉଠେଇ ଦେଇଛୁ।
ଯାଉନୁ ବୋଉ, ଜାଣୁ ତ ଏମିତି
କେହି ଯିବେନି ଘରକୁ, କେହି ଯିବେନି, ବାହାରକୁ ଚାଲ।
ହଁ, ତୁ ଏମିତି
ବାହାରକୁ। ଘର ଏବେ ମୋ ନାଁରେ, ବାପା ଲେଖି ଦେଇଛନ୍ତି। ବାପା ଲେଖି ଦେଇଛନ୍ତି।
ଭଡା ଘର ସବୁ କମ ଲେଖୁଥିଲେ, ବହ କାଲି ଉପର ଚଢା ବହ।
କହିଲା ବାପା ଏବେ
ତୁ କାହିଁ ସେମିତି ହଉଛୁ କାହିଁକି? ଦେବୀ ତା ଛାତିରୁ ପୁରା କାମୁଡ଼ି ଉଠେଇ ଦେଇ ଏଟା ନାମ ନଉଥିବୁ।
ମାନେ ଯାହା ସତ, ତୁ ଗୋଟେ ବଡ ଭାଇଟି।
ଇରେ ମତେ ଛାଡୁନୁ।
ଆଚ୍ଛା, କଣ ହେଇଛି ଶୁଣୁ। କଣ ହେଇଛି? ଘର ଭିତରକୁ ଚାଲେ।
ସେ ଝାଳ ନାଳ ଆଣ୍ଠିଆ ହେଲା ଏଇଠି।
ବୁଝିଲା, ମୁଁ ଝାଳ ନାଇଁ, ସେ ଟ୍ରେନ ସାଇଡ ରେ ଏଇ ଯୋଉ ଡୋରଟା ନୁହଁ, ଏଟାକୁ ଏମିତି ଧରିଥିଲେ ଟିକେ ବାଡେଇ ହେଲା ତ କୁଣ୍ଡେଇ ହେଇଯିବ।
ତୁ କୁଣ୍ଡିଆ ହଉଛୁ କଣ? କୁଣ୍ଡିଆ ହେଇଛି? ଟ୍ରେନ ତ ସେ ବସୁନି, ଖାଲି ଲାଇନ ମାରି ମାରି ଯାଉଛି।
କୋଉ ଲାଇନ ମାରିଥିଲି ମୁଁ? ଚାଲ।
ଘରକୁ ତ ଯିବ।
ହଁ, ଚାଲ, ହୁଳୁହୁଳିଟା ପକା। ପକା ହୁଳୁହୁଳି ମ।
ମୁଁ ବୋଉଙ୍କ ମାନେ ଦେଖ, ତତେ ଦେଖିକି ମାନେ ଯେତିକି ମାନେ ଇଏ ଲାଗୁଛି, ବୋଉଙ୍କୁ ଦେଖିକି ମାନେ ମୋ ଦେହଟା କଣ ହେଇଯାଉଛି।
ମତେ ଦେଖି ମତେ ଦେଖି କିଲିକିଲି ହଉ ତୁ।
ବୋଉଙ୍କୁ ଛାଡି ଦବୁ, ତୁ ଏଇଠି ରହ। ନା, ତୁ ରହ, ତୁ ଯାଇପାରିବୁନି ଘରକୁ।
ହଁ।
ବୋଉ ମୋର ଭୁଲ ହେଇଯାଇଛି, ତୁ ଘରକୁ ଯା।
ହଁ, ତାପରେ ଆଉ 5 ମିନିଟ୍ ପରେ 2 ମିନିଟ୍
ତୁ ସେଇଠି ଥା। ତୋର ମୋର କଥାବାର୍ତ୍ତା, ତାକୁ କୁଆଡେ ନେଇକି ଯାଉଛ?
ଏ ତ ଛାଡୁନୁ।
ନା, ସିଏ ଏଇଠି ରହିବ। ତମେ ରେଷ୍ଟ କର, ତମେ ଯାଅ ଲୁଗା ଫୁଗା ଚେଞ୍ଜ କରିକି।
ବଡ ଭାଇ ରେ।
କୋଉଠି ଥିଲୁ?
ଆଁ?
15 ଦିନ କୋଉଠି ଥିଲୁ?
ମତେ ଯାଇଥିଲି ବୁଲିବା ପାଇଁ। ତୁ କହିକି ଯାଇଥିଲୁ ବୁଲିବା ପାଇଁ।
15 ଦିନ କୋଉଠି ଥିଲୁ? ଯଦି ବଡ ଭାଇର ବଡ ଭାଇର କର୍ତ୍ତବ୍ୟ କଣ?
ଏଇଟା ତୁ ଯୁକ୍ତି କାଇଁ କରୁଛୁ? ଆସୁନୁ।
କର୍ତ୍ତବ୍ୟ ହେଲା ସାନ ଭାଇ ଘରେ ଛାଡି ବଡ ଭାଇ ବୁଲିବାକୁ।
ଏପଟେ ପଶିଆ। ଏପଟେ।
ବୋଉ ଦେଖୁଛ ତ, କହୁଛି ସାନ ଭାଇ ଘରେ ଖଟିବ, ବଡ ଭାଇ ଯିବ ବୁଲିବାକୁ। ମୋର ଆଉ କଣ ମନ ନାହିଁ?
ଆଉ ତୁ ଯିବୁ, ଆଉ ତୁ ଯିବୁ।
ମୋର ମନ ନାହିଁ।
ଆରେ ମୁଁ ବା କହିଲି 15 ଦିନ ମୁଁ ରହିବି, ତୁ ଯିବୁ।
ହେଇ, ହେଇ।
ମୁଁ କୁଆଡେ ଯିବି? ମୁଁ ବା କୁଆଡେ ଏକୁଟିଆ ଯାଇପାରିବିନି, ତୁ ଜାଣିଛୁ ଠିକ।
ତୁ ଗିପିଟି କତିକି ଯିବୁ, ଗିପିଟି କତିକି ଯିବୁ।
ତୁ ବୋଉକୁ ନେଇ ଯିବୁ, ଯା ଯା ହେପଟୁ ଯା।
ନା, ମୁଁ
ଏଇ ଭଲ ଜିନିଷ ଆଣିଛି, ଚାଲ ଚାଲ ଚାଲ।
ଗିପିଟି କଥା ଗଲେ ତା ମନ ଖୁସି ହବ।
ବଢିଆ ଜିନିଷ ଆଣିଛି, ଚାଲ।
ହଁ, ଗିପିଟି କଥା ଯିବା।
ବଢିଆ ଜିନିଷ ଆଣିଛି।
ନା।
ଫାଷ୍ଟ ଜିନିଷ ଆଣିଛି।
ଇରେ ତାକୁ ଛାଡେ ଘରକୁ
ତମେ ଯାଉନ କଣ? ତମେ ତା ବିନା ରହିପାରିବ ନା? 15 ଦିନ ପୁରା ନାଗିଗଲ ମା ବଡ ପୁଅ ସାଙ୍ଗ ଯୋଉ ମତେ ଭୁଲିଗଲ ବଡ ପୁଅ ସାଙ୍ଗରେ।
ଏଇ ଯେ ତୁ
ଫୋନରେ ଭିଡିଓ କଲ୍ କରୁଥିଲୁ।
ଟେମ୍ପର କଣ?
ଟେମ୍ପର ହେବିନି। ଭିଡିଓ କଲେ କଣ ଯେ ବୋଉ ଯଦି ଭିଡିଓ କଲେ ଯଦି ସୁଖ ପାଇଥାନ୍ତା, ତାହେଲେ ସେ ଆଉ ବାହାନ୍ତାନି, ଖାଲି ଭିଡିଓ କଲେ ସିନ୍ଦୁର ପିନ୍ଧିଥାନ୍ତା।
ତାହେଲେ ଆଉ ତାହେଲେ ଆମେ ଯିବୁନି କୋଉଠି ତ? କୋଉଠି ଆଉ ଯିବୁନି ତାହେଲେ ଆମେ? ଆଉ ଆମେ ଯିବୁନି।
ନା, ଟୋଟାଲ ତମେ ଯାଉଥିଲ, ତମେ 2 ଦିନ କହିକି ଯାଇକି 10 ଦିନ ରହିଲ, ତାହେଲେ ମାସେ କହିଲେ ତମେ 2 ମାସ ରହିବ।
ଆରେ ଶୁଣୁ, ଯିବା ଗୋଟିଏ ଦିନ, ଆସିବା ଗୋଟିଏ ଦିନ। କେତେ?
ହଁ, ଦି ଦିନ।
2 ଦିନ।
ହଁ।
ମଝିରେ ରହିଲା କେତେ ଦିନ?
ତମେ କହିଥିଲ ମଝିରେ ଆମେ 2 ଦିନ ରହିବୁ।
2 ଦିନ, ତାପରେ ଟ୍ରେନ ଟିକେଟ ହେଲାନି।
ଏଇଟା ତୁ ଯୁକ୍ତି କାଇଁ କରୁଛୁ?
କହିଲା ଟ୍ରେନ ଟିକେଟ ହେଲାନି।
ବସି ଆସୁନୁ।
ଆଉ
ଟ୍ରେନ ଟିକେଟ ମୁଁ ବା କାଟୁଛି, ତମେ କଣ ମାନେ ମତେ ଶିଖଉଛ?
ତୁ କୋଉଥିରେ କାଟୁଥିଲୁ କହ?
ହାଁ?
ତୁ କୋଉଥିରେ
ସେ ପରା
ବସ୍ ଅଭାବ ଥିଲା।
ଆଁ?
ବସ୍ ଅଭାବ ଥିଲା।
ବସ୍ ଅଭାବ। ବସ୍ ମୁଁ ଆସିପାରିବିନି।
ଶୁଣୁ, ଏଇ। ଏ ହନୁ, ଆରେ ସେ ଯୋଉ ଟ୍ରେନ ଫେଲ କଲା
ମୋର ବାନ୍ତି ହବ। ଜାଣିପାରୁନି।
ଲେମ୍ବୁ ଦେଲା ଚୁଚୁମି ଚୁଚୁମି ହେଇଗଲା।
କହିଲା ପୁରା ଆ ରେ ଇଏ, ଆ ରେ ଇଏ, ଆମେ ଦୁଃଖିତ। ଷ୍ଟେସନ କହିଲା ଆ ରେ ଇଏ।
ତାପରେ ଷ୍ଟେସନରେ ଯୋଉଟା ବାହାରିଥାନ୍ତା 7ଟାରେ, ଯୋଉଟା ବାହାରିବା କଥା ଯୋଉ 5ଟାରେ, ହଁ, 5ଟାରେ କେତେଟା ସିଏ ବାହାରିଲା 7:30।
ବାହାରିବା କଥା, ସେ କହିଲା 7ଟା 7:30।
ଆରେ ମାନେ ସେ ଯୋଉଦିନ ସିନା ଆଇଲା ବାହାରିଲା କଣ, ତା 4 ଦିନ ପୂର୍ବରୁ ଟ୍ରେନ ଜମା ନଥିଲା।
ହଁ, ଫାଲତୁ ମୋ ସାର୍ଟ ଚିରିବ।
ଇରେ ତମେ ଆସୁ ତ ଛାଡ।
ତମେ ଯାଉନ, ତମେ ଆଗେ ରେଷ୍ଟ କରି ପାଣି ଫାଣି ପିଇଲ ଯାଅ।
ତମେ ଏଠି ବାଡିଆ ବାଡିଆ ହେଇକି ଉତ୍ପାତ ହବ ନା କଣ?
ସିଏ ଯିବ ତାର ମୋର
କଣ ଟିକେ ଖାଇବା ଦେଇଦେ, ମୁଁ ଖାଇଦେବି ଏଇଠି।
ଖାଇଛୁ ତୋର କରିବି।
ହଁ, ଆଉ କଣ କରିବି? ତୁ ଛାଡୁନୁ ଭିତରକୁ। ଆରେ ବାପାଟାକୁ ଦେଖିବି ରେ, ଛାଡ ମତେ। ମୋ ରାଗ।
ମାନସ, ଏ ତୁ ମାନେ ସବୁ ଜିନିଷ କମେଡି ନଉଛୁ।
ହଁ।
ତୁ ଭାବିଲୁ ମୋ କଷ୍ଟଟା ତୁ ବୁଝିପାରୁଛୁ?
ଇରେ ହନୁ ହେଇ।
କଷ୍ଟଟା ମୁଁ ବୁଝିବି ସେ। ଚାଲ ଚାଲ, ବୁଝିବି ଚାଲ, କଣ କଷ୍ଟ ଚାଲ।
ମୋର ପଛ ଆଗ ସବୁ ଅନ୍ଧାର ହେଇଗଲାଣି ମୋର।
ହଁ, ହଉ ହେଲା, ହଁ, ସାନ ଭାଇଟା ଚାଲେ, ଭିତରକୁ ଚାଲ।
ଆ ତତେ ଲୋକ ସବୁ
କଷ୍ଟ କେତେ ଜାଣିଛୁ? ଅଣ୍ଡା ବିକିବି, ସିଆଡେ ଆଳୁରେ ମୁଣ୍ଡ ଦେବି, ସିଆଡେ ମାର୍କେଟିଂ କରିବି।
ରେ, 80,000 ଦର୍ଶକ ତତେ ଅପେକ୍ଷା କରୁଛନ୍ତି, ଚାଲ ଭିତରକୁ ଚାଲ।
ତତେ ସମସ୍ତେ ଖୋଜୁଛନ୍ତି।
ଅଛନ୍ତି ସେଠି ଅଛନ୍ତି।
ସେ ସୁଖ କଣ ମିଳିବ ମତେ?
ଆଉ ଅଛନ୍ତି।
ଯୋଉ କଷ୍ଟଟା।
କଷ୍ଟଟା ମୁଁ ନେବି ଏବେ, ଚାଲେ। ତୋ କଷ୍ଟଟା ନେବି ଏବେ, ଚାଲୁନୁ।
ଏଇ, ଏ ଝିଅ ଅଛି।
ବାহ, କି ଘରରେ ବିଚିତ୍ର ହେଇଛି, ବିଚିତ୍ର ଭଣ୍ଡାର ଏଇଟା ଘର।
ଆଉ କଣ କରିଥାନ୍ତି?
10 ଦିନ ପାଇଁ ଯିବ ଆମେ, ତମେ ପୁରା ଜାରଖାନା।
ଆଉ କଣ ଘରକୁ ମୁଁ ମାଜିକି ରଖିଥାନ୍ତି ନା କଣ?
ଆସିବା କଥା 5ଟାରେ ହେଇଗଲା ଡେରି ଯେ କହିବା କଥା ନାହିଁ। ମୋ ଝିଅ ଟିକେ ଖରାପ ହେଇଗଲା।
ବାପା ନମସ୍କାର ବାପା।
ମୋ ଝିଅ ପୁରା ଖରାପ ହେଲା।
ନମସ୍କାର।
ବାପା, ମୋ କଥା ଶୁଣ ବାପା। ମୁଁ କହୁଥିଲି କି ସେଇଠି ଗଲି, ମୁଁ କହିଲି ତମେ ମାନସ ଭାଇ ଆଉ ବୋଉ ମୁଁ ଘରେ ପୁରେଇ ଦଉନଥିଲି।
ଚେଞ୍ଜ କରିଦେ ଆସିବ।
ମୁଁ ତମେ ସିଆଡ଼େ ରୁହ, 10 ଦିନ ପାଇଁ ଯଦି ଯାଇଥିଲ 2 ଦିନ କହିକି, ତାହେଲେ ଆଉ 20 ଦିନ ରହିକି ଆସ। ଆମେ କଣ ତମର ମୋର ଚଳି ପାରୁନଥିଲେ ବାପା? ଆରାମସେ ଚଳୁଥିଲେ ନା ନାଇଁ? ଯାହା ନାହିଁ ତାହା ଖାଇକି ଆମେ ଚଳୁଥିଲେ ନା? ଏବେ ଚଳିପାରିବାନି?
ଝିଅଟା ଖରାପ ହେଇଗଲା।
ସେଇଟା ବାପା ବାହାନା, ବାବା ବାହାନା ସେଇଟା। ଯଦି ସାନ ପୁଅ ଆଉ ସ୍ୱାମୀକି ଛାଡି ମମି ଆଉ ବଡ ଭାଇ ରହିପାଇଲେ, ଆମେ କଣ ପାଇଁ ରହିପାରିବାନି ବାପା?
କଣ ଗୋଟେ ବାହାନା ହଉଛି, ଗୋଟେ ଲଗେଇଛୁ ଗୋଟେ ସେତେବେଳୁ ତୁ ବସିକି ଗୋଟେ କିଛି ଲଗେଇବାରୁ
ହଁ, କଣ?
ମତେ ଦିଆ ହଉଛୁ।
ସବୁବେଳେ ଦେଖୁଛ, ନିଜେ ଭୁଲ କରି ମୋ ଉପରେ ଟିଙ୍ଗି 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 ହଉଛି। ସାନ ବୋଲି କଣ ସବୁ ସହିବି ନା କଣ?
24 ଘଣ୍ଟା ଟିଙ୍ଗ ଟିଙ୍ଗ ଦୋକାନ 24 ଘଣ୍ଟା ହଉଛି।
ଦୋକାନ ଦି ଦିଟା ଦୋକାନ ମୁଁ ଶୁଣୁଛି, ଆଳୁ ବେପାର, ଅଣ୍ଡା ବେପାର, ମୁଁ କେମିତି କରିବି?
ନାଇଁ ନାଇଁ, ସମ୍ଭାଳିବ ନା କିଏ ସମ୍ଭାଳିବ? ବଡ ଭାଇ ଅନ୍ତେ ସାନ ଭାଇ ନା ସାନ ଭାଇ ଅନ୍ତେ ବଡ ଭାଇ?
ତାପରେ କଣ ତୁ ଯଦି ଥାଇକି ମୁଁ ସବୁ ଇଏ କରିବି ନା କଣ?
ତୁ ଏମିତି କଣ ନାଚୁଛୁ କଣ ମୁଁ ଜାଣିପାରୁନି, କାଇଁ ନାଚୁଛୁ ଏତେ?
ତୁ 15 ଦିନ ଦୋକାନରେ ରହ, ତାପରେ ଜାଣିପାରିବି ତୁ ନାଚିବୁ କି ନାହିଁ ମୋ ଆଗରେ।
ମୁଁ କହୁଛି ମୁଁ ରହିବି ବୋଲି, ଚାଲାକିଆ କଥାବାର୍ତ୍ତା କରୁଛୁ। ଆଉ ମାଟା ବସିକିରି ଟ୍ରେନରେ ତାଙ୍କ ମୁଣ୍ଡ ଖରାପ ହେଇଛି, ଆସି ଘରେ ତା ଦେହ ଖରାପ ହେଲାଣି, ସେ ନ ବୁଝିକିରି କବାଟ ପାଖରେ ଓ ତୁ ଆସିପାରିବନି, ଆସିପାରିବନି।
ଆରେ ନାଇଁ, କଣ ବୁଝୁଛି ବାପା ଇଏ? ବାପା, ବାପା, କଣ ବୁଝୁଛି ଇଏ କହିଲ?
ଏଇଟା କଣ ତା କଥା ଶୁଣୁଛୁ? ତା କଥା ଶୁଣୁଛୁ ଘର।
ଟୋଟାଲ ମୁଁ କହୁଥିଲି ବୋଉ ପଛରେ ରୁହନ୍ତୁ, ବୋଉ
ଆଇଲା। ଘରକୁ ମଣିଷ ଆଇଲା, ଟିକେ ଖୁସିଟା ପୁରା ଖୁସି ନା।
ତମେ ଖୁସିଟାକୁ ନେଇ ପଳେଇଛ।
କୋଉଠି ନେଇକି ଯାଇଥିଲୁ କୋଉଠି ଆମେ ନେଇକି ଯାଇଥିଲୁ?
କାଇଁ ଏମିତି ହନୁ ତୁ ହଉଛୁ ତୁ? ଆଁ?
ଖୁସି ସିନା ଘରେ ଛାଡିଦେଲେ ଖୁସି ହେଇଥାନ୍ତା ମଣିଷ।
ସେ କାଇଁ ଏମିତି ତମେ ଶିଖେଇଛ ତମେ ନା କଣ?
ନା ସେ
ବାପା, ତମ ଦେହ କେତେ ଖରାପ ହଉଥିଲା କହିଲ?
ବୋଉଙ୍କ ଦେହ ଖରାପ, ତାକୁ ପୁଣି ସି ସାର୍ ପରେ କଥାବାର୍ତ୍ତା କରୁଛନ୍ତି ସିଏ।
ବାହାରେ ବସି ବୁଲିବ।
ହଁ।
କୋଉଠି ବୁଲିବାକୁ ଯାଇଥିଲୁ? ମଜା କରିବାକୁ ଯାଇଥିଲୁ?
ତୁ
ଦେହ ଖରାପ ହେଲା ତମକୁ କହୁଛି ଟି।
ଆଉ ଗଲାଣି କଥା ଗଲାଣି।
ଆଉ ତାକୁ ବୁଝଉନ, ସେ ଗୋଟେ ଅତି ଉତ୍ପାତ
ଗଲାଣି ବାପା, ତମେ କ୍ଷମା କରିଦବ ତମ ସ୍ତ୍ରୀଙ୍କି ଯେ କି ମମିଙ୍କି, ମୁଁ କିନ୍ତୁ ତାକୁ ତତେ ମୁଁ କ୍ଷମା କରିପାରିବିନି।
କାଇଁ ମତେ କ୍ଷମା କର, ମୁଁ ତ ବଡ ଭାଇ, ମୁଁ ତତେ କ୍ଷମା କରିବି, ତୁ କଣ ମତେ କ୍ଷମା କରିବୁ ରେ?
ବଡ ଭାଇ ସାନ ଭାଇ କ୍ଷମା କରିବ।
ଆଉ ସାନ ଭାଇ ଭୁଲ କଲେ ବଡ ଭାଇ କ୍ଷମା କରିବ।
ସେ ହୁଅନ୍ତୁ, ସେ ଏମିତି ବାଡିଆ ବାଡି ହୁଅନ୍ତୁ, ତମେ ଦେଖ ବସିକିରି।
ନାଇଁ।
ଆରେ ମୋ କହିବା କଥା, ଟ୍ରେନ ଟିକେଟ କଣ ମୁଁ ଯାଇ ଆଁ?
ଭୁଲ ହେଇଛି।
ବାପା, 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 ଶୁଣ ବାପା।
ଭୁଲ ହେଇଛି ଆମର?
ବାପା, ଟ୍ରେନ ଟିକେଟ 2 ଦିନ ଯୋଉ ଗଲେ, 3 ଦିନ କି ଆଉ ଟିକେଟ ମିଳିଲାନି ଗେଳେଆଙ୍କୁ।
ଆଚ୍ଛା।
ଯାଇ 10 ଦିନ ପରେ ଟିକେଟ ମିଳିଲା।
ଯଦି ମିଳିଥାନ୍ତା କଣ ଜେନେରାଲରେ ଆସିଥାନ୍ତୁ ନା ଏମିତି ଠିଆ ହେଇକି ଆସିଥାନ୍ତୁ ରାଉରକେଲାରୁ ଭୁବନେଶ୍ୱର?
ବସ୍ ଥିଲା।
ଆଁ?
ବସ୍।
ବସ୍ ଥିଲା?
ହଁ।
ବସରେ ପୁରା ବାନ୍ତି ହୁଏ, ତୁ ଜାଣିନୁ କି?
କାହାର ବାନ୍ତି ହୁଏ?
ବୋଉଙ୍କର ହୁଏ, ମୋର।
ଫାଳେ ଲେମ୍ବୁ କାଟିଥାନ୍ତୁ, ଚାଟି ଚାଟିକା ଓଡିଶା ମାନେ ଭୁବନେଶ୍ୱର ଆଇଥାନ୍ତୁ।
ହନୁ, ତୁ ଏମିତି ହଉଛୁ କାହିଁକି?
ମୁଁ ତୋତେ ଦଉଛି, ତୁ ବସରେ ବସି ଚାଲ ରାଉରକେଲା।
ଆଁ? ମୋର ତ ବାନ୍ତି ହଏନି ଆଉ।
କାଇଁ ଏମିତି ସିଏ?
ବେକାରିଆ କଥା।
କାଇଁ ପାଟି କରିବିନି ବାପା? ତମେ ସିନା ଖାଇ ପିଇକି ଶୋଇ ପଡୁଛ, ମୁଁ ଯଦି ଖଟୁଛି ସକାଳୁ ଯାଇକି ରାତିରେ ଆଉଛି ମୁଁ।
କଣ ଟିଟୁନି ଥିଲାଟି?
ଚିଟୁନି କଣ? ଚିଟୁନି କଣ ଜାଣିଛି?
ଏଇଟା ତୁ ଏମିତି ନ
ସେ ଯେତିକି ସମୟ ବସି ମୋ କତିକି, ମାନେ ମୁଁ ଏମିତି ଗୋଟେ, ସେ ଯେତିକି ସମୟ ଦୋକାନରେ ବସି ମୁଁ ଅଧଘଣ୍ଟା ଘଣ୍ଟାଏ ପାଇଁ ମୁଁ ପୁରା ମୁଖ୍ୟମନ୍ତ୍ରୀ ହେଇଯାଉଛି। 24 ଘଣ୍ଟା ତାର ଫୋନ, ଭାଇ ଏଇଟା କେତେ, ଅଣ୍ଡା କେତେ, ଇଏ କେତେ, ସିଏ କେତେ।
ଫାଲତୁ ପିଲାଟା ଗୋଟେ।
କଣ ତୁ ତୋ ମୁଣ୍ଡ ଖରାପ ହେଇଛି ହନୁ ନା କଣ? ଇଏ ଏମିତି
ନା ନା, ଥାଉ।
ମୁଣ୍ଡ ଖରାପ ନୁହଁ, ମଣିଷ ରିଜିଡି ହେଇଗଲାଣି।
ହଁ, ରିଜିଡି।
3 ଦିନ 4 ଦିନ ହେଇଥାନ୍ତା ଚଳିଥାନ୍ତା, ଆଜି 10-15 ଦିନ ହେଲାଣି, କିଏ ରହିବ ଏଇଠି?
ହଁ, 10-15 ଦିନ କୋଉଠି? 8 ଦିନ, ଯିବା ଗୋଟେ ଦିନ, ଆସିବା ଗୋଟେ ଦିନ, ଦୁଇ ଦୁଇ ଗୋଟେ ଗୋଟେ 2 ଦିନ, ମଝିରେ ରହିଲି 6 ଦିନ, 8 ଦିନ, ଟୋଟାଲ ହେଲା 8 ଦିନ।
ତମେ ଯାଇଥିଲ 17ରେ, ଆସିଲା ଆଜି କେତେ ତାରିଖ?
କେତେ ତାରିଖ?
ଆଜି କେତେ ତାରିଖ?
କେତେ ତାରିଖ କହୁନୁ?
29 ନା 30?
ଆଜି 28 ତାରିଖ।
20 ତାରିଖ ହେଇଥିବ ଆଜି ନା?
ଆଉ କେତେ?
ଏରେ ହନୁ, ତୁ କାହିଁ ସେମିତି ହଉଛୁ? ଘରେ ରଖେଇ ଦଉନି କଣ ତମେ ବଇଛ କାହିଁ ଖୁଣ୍ଟା ଭଳିଆ?
17, 18, 19, 20, 24।
ତମେ ଖୁଣ୍ଟା ଭଳିଆ ବଇଛ କାହିଁକି?
ପାଟି କର।
ପାଟି କର, ତମେ କେତେ ସବୁ ବନ୍ଦ ରହୁଛି? ଆଁ, ନାଟକ କରୁଛ ଘରେ ବାପା ପୁଅ ବସିକିରି।
ବାପା, ଆମେ କହିଲୁ ବୋଲି ଆମେ କହିଲୁ ବୋଲି ଆମେ ନାଟକ କରୁଛୁ।
ଆମେ କଣ ସୁଖରେ ରହିଥିଲୁ?
ନାଟକ କରୁଛି କିଏ ବାପା?
ଏ ପୁଣି ଭାଇ ରାଉରକେଲା ପଳେଇଛୁ କିଏ ମତେ?
ଆଁ, ଧମକ ଦଉଛୁ, ପଳେଇଲୁ ଆଜ୍ଞା। ତୁ ସାଙ୍ଗେ ସାଙ୍ଗେ ଗୋଟେ 2000 ଦେଇକି ଗୋଟେ ପିଲା ରଖିଦେବି ଦୋକାନରେ।
ରଖୁନୁ, ରଖ, ଅଧିକ କଥାଟା କାହିଁ କରୁଛୁ? ଯା ରଖ।
ଏରେ ଇଏ ଏମିତି ହଉଛି, ତମକୁ ଭଲ ଲାଗୁଛି?
ବେପାରଟା କରିବି।
ଏ ହନୁ ବାପା।
କହିଲି ବା।
ସେ ଶୁଣୁନି କାହିଁକି? ସେ କହୁନ କାହିଁକି?
ମୁଣ୍ଡ ମୋର କଣ?
ତ ମୁଣ୍ଡ କଣ ସେ କହୁଛି, ତାକୁ କହୁନ।
କାହିଁକି ଚୁପ୍ ରହିବୁ?
ଏ କଣ ଖାଇବାକୁ ଅଛି କଣ? ଅଧିକ କଥାବାର୍ତ୍ତା। ଖାଇବା କଣ ଅଛି?
ଅଟା ଅଛି, ନିଜେ ଚକଟି ରୁଟି କରି ଖା।
ଆଉ ତାହେଲେ ଆମେ ଆଇଲୁ କାହିଁ? ବୋଉ, ଚାଲ ଯିବା, ଚାଲ।
ଆଉ
ଶୁଣି ଏମିତି ହୁଅନ୍ତି, ତତେ ବୁଝେଇଲି, ବୁଝେଇଲା ପରେ ଏଇଟା ବୁଝୁନି କଣ?
ଯାଉଛ କାମ ତ।
ସିଆଡୁ ଆସି ଫେର କହୁଛି ଘର ଏମିତି ଅଳିଆ ହେଇ ପଡିଛି। ଘର କଣ ତୁ ଆସିବୁ ବୋଲି ମୁଁ ପୁରା ଚଞ୍ଜିକଣ କରି ରଖିଦେବି ନା କଣ?
ପ୍ରାଇମ ମିନିଷ୍ଟରଟା ମୁଁ ଆଉଛି।
ଏରେ ତୁ କାହିଁ ପାଟି କରୁଛୁ? ଗାମୁଛା ପିନ୍ଧି ସେ କି ଅବସ୍ଥା ଦେଖିଲ?
ସେ କଣ ପିନ୍ଧେଇ ଦେଇ ଦଉଛି ମତେ, ମାନେ ପିନ୍ଧେଇ ବି ଦଉନି ମତେ।
ତ ଖୋଲି କାନ୍ଧରେ ପକେଇ ଦଉନୁ ଗାମୁଛାଟାକୁ।
ଗାମୁଛା ଦେଖ, ଗାମୁଛା ଦେଖ।
ଗାମୁଛା କାହିଁ ଆଉ ପିନ୍ଧୁ? ଖୋଲି କାନ୍ଧରେ ପକେଇ ଦେ।
ଦେଖ ସେ କି ହଉଛି ପେଟ ଅଧାରେ ସେ ଗାମୁଛା ପିନ୍ଧିଛି ଦେଖ। ଚଢା ବସ ଉପରେ ଚଢା ବସ, ତାଳକୁ ତାଳ ଚଢ। ଯଦି ତୁ ସେ ତ କହୁଛୁ ତ ସହିଯିବୁ, ତୁ କାହିଁ ଏତେ
ଭୁଲ ନିଜର ଭୁଲ ନ ମାନିଲେ ମାନେ ମୋ ମୁଣ୍ଡ ଟିଣ।
ହଁ, ଟିଣ ତା ତେଲ ଲଗାବେ କହିଲା ଟିଣ।
ଭୁଲ କରିକି ତାପରେ ମୁଁ ଫେର ମୋ ଉପରେ ଚଢୁଛି ଆହୁରି।
ଚାଲ ଖାଇବା କଣ ଆମର ଭୋକ ଲାଗିଲାଣି।
ଯା ତୁ ହୋଟେଲ ଆଣି ଖା, ଖାଇବା କିଛି ହେଇନି ଘରେ।
ଏମିତି ଟେମ୍ପର ହବ ଆଉ ତାହେଲେ କଣ କରିବୁ?
ହଉଛି କାହିଁ ସେ ହଉଛି କାହିଁ ଏମିତି? ତୁ ଏମିତି କଣ 10 ଦିନ ତୁ ଚେଞ୍ଜ ହେଇଗଲୁ?
କେ ଜାଣିବା।
10 ଦିନ ଚେଞ୍ଜ ନୁହଁ, ମୋ ମୁଣ୍ଡ କଣ ହେଇଗଲାଣି 10 ଦିନରେ।
ମୁଣ୍ଡ ମଲେ, ମୁଁ ମଲେ ପୁଣି ଚଳିବ କିନ୍ତୁ?
ମଲେ ନା ଆଉ କିଛି, ତମେ ଯୋଉଭଳିଆ କଥା କହୁଛ ମଲେ।
ତୁ କଣ ମଦ ଫଦ ପିଇଛୁ ନା କଣ? ମୁଁ ଜାଣିପାରୁନି ତୁ।
ମଦ ପିଇଥିଲେ ତ ଆଜି ବାଡିଆ ବାଡି ହେଇଥାନ୍ତା ତାର ମୋର। ମୁଁ ତ ଭାବୁଥିଲି ଗୋଟେ ଆଜି ଆଇଲେ ମୁଁ ଗୋଟେ ବିୟରଟେ ପିଇ ଦେଇକି 10ଟା 10 ତାର ଗୋଟା ପଟା ହବ ରୋଡ ଉପରେ, ଲୋକ ଗଦା ହେବେ ମାଇପେ ଖାଲି।
ତମେ ହେଉନ, କିନ୍ତୁ ଆସିଲା ଯୋଉ ଯୁକ୍ତି ତମ ବାଡ଼ିଆ ଗୋଟେ ଅଧେ ବଳି ଯାଉଛି ପରା।
ଭାଙ୍ଗ ଟିକେ ଖାଇଦେଇଥିଲେ ଭଲ ହେଇଥାନ୍ତା।
ଭାଙ୍ଗ ଖାଇଲେ ତ ଅବସ୍ଥା ରହିଥାନ୍ତା।
ମାନେ ଅନେଇଲୁ, ଛତ୍ର ଛାଟି ଦେବି ଧରିକି ତୋତେ।
ଡକାୟତ ଭଳିଆ ଦେଖାଯାଉନ।
ଦେଖାଯାଉନୁ କେମିତି?
ଦେଖାଯାଉନ, କୁମ୍ଭାଟୁ ଆଖି କରିକିରି, ଆଖି ଟେକିଲୁ, ଆଖି ଟେକେ।
ଶୋଇପାରୁନି ବୋଉ।
ଆଖି ଟେକେ।
ରାତି ସାରା ନିଦ ହଉନି।
କାହିଁକି? କାହା କଥା ମନେ ପଡୁଛି? କାହିଁ କାହା କଥା ମନେ ପଡୁଛି?
ଏଟା ତୁ କାହିଁ ତୁ ଯୁକ୍ତି କାହିଁ କରୁଛୁ? ଦେଖୁନ, ସେ ପ୍ୟାଣ୍ଟ ପିନ୍ଧୁଛି, କେତେବେଳେ ଗାମୁଛା ପିନ୍ଧୁଛି, କେତେବେଳେ ପ୍ୟାଣ୍ଟ ପିନ୍ଧୁଛି, କେତେବେଳେ ଗାମୁଛା
ଗାମୁଛାଟା ଖସିଯିବ।
କାହା କଥା ମନେ ପକଉଛି? କଥା ପଦେ ପଦେ କହୁଛୁ ରେ।
ଆଉ କହିବେନି।
ମାନସ।
ଜାଗା ନଥିଲା।
ତୁ ତ ଏବେ କବି ସୂର୍ଯ୍ୟ ଭଳିଆ କଥାବାର୍ତ୍ତା କହୁଛୁ।
ହାରନା ଉପରେ ମୋର ସବୁ ଗଦାଗଦି କରିଥିବେ ସବୁ, ପ୍ୟାଣ୍ଟ ଠାରୁ ଇଏ ଠାରୁ ସବୁ ଯାକ। ସୁଧା ଘର ଟିକେ ବି ସଜାଡ଼ି ତୁ ରଖୁନୁ।
ଘର କଣ? ଘର ସ୍ତ୍ରୀ ଲୋକ ସଜାଡ଼ିବେ ନା ମୁଁ କଣ ସଜାଡ଼ିବା?
କଣ ସ୍ତ୍ରୀ ଲୋକ ସଜାଡ଼ିବେ? କୁନା ଆଇଥିଲା, ସେ କଣ କରୁଥିଲା କି?
କଣ, ସିଏ ଗୋଟେ ଦିନ ହେଲା, ସିଏ ଝିଅକୁ ମୁଁ ତ ଖାଲି ତ ଦେଖି ଦେଖି ସେ ପଳେଇଲା ସାଙ୍ଗେ ସାଙ୍ଗେ।
କଣ କରିବା, ଆଉ ଯିବାନି କୁଆଡେ ନା କଣ, ମୁଁ ଜାଣିପାରୁନି।
ଟୋଟାଲ ବନ୍ଦ, ଟୋଟାଲ ବନ୍ଦ।
କାହା ଘରେ
କାହିଁକି?
ଯଦି ଯିବୁ, କାହାକୁ ଛାଡିକି ଯିବୁ? ତୋ ବେପାର ମୁଁ ସମ୍ଭାଳି ପାରିବିନି।
କାହା କଣ, ମୋ ଘରେ ଛାଡି ଯାଇଥିଲି, ଟିଟୁକୁ ଛାଡି ଯାଇଥିଲି ବା।
କଣ କେତେ ଦିନ ସେ କରିବ?
ମାନେ?
ସିଏ ବା ଥର ରହୁଛି, ତାର ଫୋନ ଆଇଲା ବେଳେ ସେ ଇଆଡେ ଯାଉଛି, ସିଆଡେ ଯାଉଛି, କଣ କରିବ ସିଏ?
ସିଆଡେ ଯାଉଛି ନା ଆହୁରି କଣ?
ଅସଲ କଥା ଏଇଠି।
ମଣିଷ ସବୁ ଏମିତି ହୁଅନ୍ତି ସବୁ।
ସେ କଥା ନାହିଁ, ଗପି ପାରିନି। ମାଇପ ସାଙ୍ଗରେ ଗପି ପାରିନି।
ସେଇଆ ହେଇଛି କଥା।
ସେଟା ୟୁଟ୍ୟୁବ ବାଟ ହଉଛି। ମୁଁ ଜାଗା ହକ କଥା କହେ, ଏଟା ମୁଣ୍ଡରେ ପୁରେଇ ଦେଇକି ଆମେ ଆଉଛୁ ଦୁଆରକୁ, ସେ ପେଲିକିରି ଆମକୁ ଧରୁଛି। କେତେ ବଡ ସାହସ କହିଲା, ଗାଣ୍ଡୁ କହୁଛନ୍ତି ଗାଣ୍ଡ ଚିପିଲେ ମା ଦୁଧ ବାହାରି ପଡିବ, ଇଏ ପୁଣି ଆମକୁ ପେଲିକିରି ଧରୁଛି।
ହଁ ବା।
ଏଉଠୁ ବାହାରୁଛି।
କଣ ବାହାରିବ ବାହାରିବ ନା କଣ?
ତୁ ଏମିତି ହନୁ ହବାର କାରଣଟା କଣ କିରେ? ଆଁ ଚାହୁଁଛୁ ଦେଖୁନୁ।
ମଣିଷ ସିଆଡୁ ରହିଲା, ଟାୟାର୍ଡ ହେଇକି ଆସିଲାଣି, ମଣିଷ ଟିକେ ଖାଇକି ଶୋଇବ।
ତୁ ଖାଇବାକୁ ଆଣିକି ଆଇଛୁ ସାଙ୍ଗରେ?
ତୋ ମୁହଁକୁ ଲଜ୍ଜା ନାହିଁ? ଆମେ ଆଇଲୁ ଦୌଡ଼ି ଦୌଡ଼ି ସିଆଡୁ।
ନାଇଁ, ତମେ ଏଇଠି ଯେତେବେଳେ ଆସି ପହଞ୍ଚି, ମାନେ ଟ୍ରେନ ଓହ୍ଲେଇଲ, କଣ ମତେ ଫୋନ କରିଥିଲ?
ତତେ ଫୋନ କରିଲିନି? ତୋର ୱେଟିଂ ଦେଖାଉଥିଲା, ତୁ କାହା ଗପୁଥିଲୁ? କାହା ଗପୁଥିଲୁ ବା?
ଟିଟୁ ସହିତ?
ଆମେ ଫୋନ କରୁଛୁ।
ୱେଟିଂ।
ତୋର ବିଜି, ତୋର ବିଜି।
ଟିଟୁ ସହିତ?
କାଇଁ ଟିଟୁ ସହିତ କଥା?
ତୋର ବିଜି।
ଆସିବା ମତେ ପଚାରୁଛି ରେଟ୍ କେତେ।
ତମେ ତ ଜାଣିଛ ଆମେ ସକାଳୁ ଆସୁଛୁ, ଆମ ଟ୍ରେନ ଲେଟ୍ ହେଲା। ମୁଁ କହିଲି ତମ 3ଟା ଖଣ୍ଡେ ବେଳକୁ, 4ଟା ଖଣ୍ଡେ ବେଳକୁ ଆମେ ପହଞ୍ଚିବୁ। 4ଟା ବେଳେ ତମେ ଆମେ କାମ ସାରି ତ ଆମେ ପହଞ୍ଚୁ ନା ନାଇଁ?
5 ଦିନ 10 ଦିନ ମୁଣ୍ଡ ଖରାପ କରିଦେଲା।
କାମ ସାରି ଆମେ ପହଞ୍ଚୁଛୁ।
ଏମିତି ତ ପାଗଳ
ତାହେଲେ ତମେ ଯିବନି ଆଣିବାକୁ।
ମତେ କୋଉଠି ଅଧଘଣ୍ଟା ଛାଡୁନ, ଘଣ୍ଟାଏ ଛାଡୁନ।
ଘରେ କାର ଥାଇ, ଘରେ ସବୁ ବାଇକ୍ ଥାଇ, ଘରେ ଯୋଉ ସ୍କୁଟି ଥାଇ, ଘରେ ସବୁ ଜିନିଷ ଥାଇକିରି କେହି ନାହାନ୍ତି। ଆମେ ଆସିବୁ, ଓଲା ଅଟୋ କରିକି ଆମେ ଆସିବୁ।
ହଁ, ତୋର କଣ ହେଇଗଲା ଏଇଠୁ? ମୁଁ ଗାଡି ଶିଖିଛି କି? ମତେ ତ ଗାଡି ଶିଖଉନୁ।
ନହେଲେ ତ ସ୍କୁଟି ନେଇ ଗଲୁ ନା।
ତତେ ପାଟି
ସ୍କୁଟି ନେଇ ଦି ଜଣ ଲୋଡ କରି ଆଣିଥା ଷ୍ଟେସନରୁ।
ଜଣେ ଜଣେ।
ଜଣେ ଜଣେ ତେଲ ତ ପୁରା ପଇସା ଦେଇକି ଯାଇଥିଲୁ ଆଉ ତେଲ ପକେଇବାକୁ ନା।
ଆଉ ତ ମୋ ବେପାର ପଇସା କୁଆଡେ ଗଲା?
କଣ?
ମୋ ବେପାର ପଇସା କୁଆଡେ ଗଲା?
ତୋ ବେପାର ପଇସା?
ହଁ।
ତୋ ଦୋକାନରେ ଦବ, ଜାଣ ଦେଖିବୁ। ଆଉ କଣ ଅଛି?
ତମେ ଏମିତି ବାଡିଆ
ଆଉ ତବ ଯେ ଖାଇବୁ ଆଳୁ କିଣିକି।
ଦେଖ। ଦେଖ ଦେଖଲ ମାଇପେ, କଣ ହଉଛି ଏ ଟୋକା ଦେଖ, 10 ଦିନ ଚେଞ୍ଜ ହେଇଛି।
ଆଉ କଣ? ମୁଁ ଯୋଉ 10 ଦିନ ତା ବେପାର ଯୋଉ କଲି ନାଇଁ, ତା ବେପାର ଯୋଉ କଲି।
କହୁଛି ଆଉ ଖାଇବ ଯେ ଆଳୁ ଦେଖଉଛ ସେଠି। ମାନେ କଣ? ଆ ମାନେ କଣ କିରେ?
ଏ ଯୋଉ ଆଳୁ।
ଆଳୁ ଏଡେ ବଡ?
ହଁ, ଏଇ ରହିଥାଅ। ତା ବେପାର ଯୋଉ କଲି, ତା ପଇସା ମୁଁ ନେବିନି କି? ତା ଦୋକାନ ପଇସା ମୁଁ ନେବିନି?
ନେଲୁ ତ ଗଲା, ତୁ ନେ, ତୁ ସବୁ ଖା।
ହଁ, ତୁ ଦିନ ତୁ ଦିନିକିଆ।
ଦିନିକିଆ
ଆଉ କଣ?
ଏଇ! ଦେଖିବ ଇଚ୍ଛା, ଦେଖିବ ଇଚ୍ଛା।
ଭଲ ନାହିଁ ବୋଉଙ୍କୁ ଏପଟେ ଚାଲିଲେ ସେପଟରେ ଚାଲେ ବାଡା ବାଡି।
ଦେଖିବ ଇଚ୍ଛା। ଦେଖିବ ଇଚ୍ଛା।
ସିଏ ଦେଖୁନୁ କେତେ କଥାବାର୍ତ୍ତା କରୁଛି।
ନାଟ ନଗା।
ସେ ସାନ ଭାଇ କାହିଁ କଥାବାର୍ତ୍ତା କରୁଛି?
କଣ ସାନ କଥା? ସେ କହିଲେ ମୁଁ ତତେ ଚୁପ୍ ଉପରେ, ଚୁପ୍ ଉପରେ, ଚୁପ୍ ଉପରେ ତତେ କହୁଛି।
ଖାଲି ମୋରି ଉପରେ ତାକୁ ତ କିଛି କଣ, ଖାଲି ଏମିତି ମୋରି ଉପରେ ହଉଛୁ।
ତୁ କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ?
କାଇଁ ହେବିନି ବୋଉ?
ଆଁ?
କାଇଁ?
କାଇଁ ହବୁ? କାଇଁ ହବୁ? କାଇଁ ହବୁ ବା? କାଇଁ ହବୁ? ଦେବି ତ ଛାତି ଫଟେଇ ଏକାଥରେ ତୋର ବାହାରି ପଡିବ ସବୁ, ଜାଣିଛୁ?
ମୁଁ କହିଲେ ଖାଲି ମୋର ଦୋଷ ହେଇଯିବ। ମତେ କୋଉଠି ଗୋଟେ ବୁଲିବାକୁ ଗଲେ ମତେ 2 ଘଣ୍ଟା ଛାଡୁନ।
ଝିଅ ମୁଣ୍ଡ ହଉଛି ତୋର ଚିନ୍ତା
ବୁଲିବାକୁ ଗଲେ 2 ଘଣ୍ଟା ଛାଡୁନ।
ତୁ ସେଦିନ ଯାଇଥିଲୁ ଚନ୍ଦକା ଫିଷ୍ଟ କରିବାକୁ, ଟହଲି ଟହଲି ଆଇଲୁ ରାତି 12:30ରେ। ପୁଣି ଯାଇଥିଲୁ, ପୁଣି ଚନ୍ଦକା ଯାଇଥିଲୁ, ପୁଣି ଟହଲି ଟହଲି ଆଇଲୁ 1:30ରେ। ପୁଣି କଥାବାର୍ତ୍ତା କରୁଛୁ।
କେବେ, କେତେ ଦିନ ତଳେ ଯାଇଥିଲି?
କେତେ ଦିନ ତଳେ ମାନେ?
କେତେ ଦିନ ତଳେ ଯାଇଥିଲି?
ଏ 15 ଦିନ ପରେ।
ଗିପିଟି ଯେତେବେଳେ ଲସି ପିଆଉଥିଲୁ।
ଆଉ 15 ଦିନ ପୂର୍ବରୁ।
ଖରା ଦିନେ ପିଆଉଥିଲି, ଏବେ ବର୍ଷା ଦିନେ କି ଲସି ପିଇବ?
ହଉଛି କଣ ତା ବୁଝ ନା, ଆମେ କଣ ଏମିତି ବଇଥିବୁ, ଗୋଟେ ଖାଇବୁ କି ଶୋଇବୁ କି କଣ କରିବା, ହଉଛି କଣ?
ନା, ତାହେଲେ ଆମେ ଫାଇନାଲ ଏବେ ରାଉରକେଲା ଯିବୁ କି? ୟେସ୍ ଅର୍ ନୋ?
ବାପା, ହଁ କୁହ। ବାପା, ପଳାନ୍ତୁ।
ଯିବୁ?
ବାପା, ପଳାନ୍ତୁ।
ଏଇ କୋଉଠି ପଳେଇ?
ନାଇଁ, ଏବେ ଯିବେ।
ନାଇଁ ନାଇଁ, ରାଉରକେଲା ଆମେ
ଏବେ ଯିବେ ବାପା, ଏବେ ଯିବେ।
ସେ କଣ ଏମିତି କଣ ହଉଛି ସେ?
ଏଇଆ ଇଣ୍ଟରସିଟି ଅଛି, ଆମେ ପଳେଇବୁ ଆଜ୍ଞା।
ଇଣ୍ଟରସିଟି।
ନହେଲେ ଯଦି ବାପାଙ୍କ ଦେହ ଖରାପ, ଯଦି ବୋଉ ଚାହୁଁଛନ୍ତି, ବୋଉଙ୍କୁ ସେ ବାପା ଚାହୁଁଛନ୍ତି, ତାହେଲେ ବୋଉ ରୁହନ୍ତୁ, ତୁ ପଳା।
ମୁଁ ପଳେଇ ଯାଉ ତାହେଲେ।
ତୁ ପଳା, ତୁ ଏରିଆ ଛାଡ଼ିଦେଲୁ ଏଇଠୁ।
ତାହେଲେ ତୁ ଏକୁଟିଆ ରହିବୁ ନା?
କହୁଛନ୍ତି, ମୁଁ ତାଙ୍କୁ କହିଲି ମୋ ଦେହ ଖରାପ ନା, କାଇଁ ଏତେ ଦିନ ରହିଲୁ?
ଏକୁଟିଆ ରହିବୁ ନା?
ଜୀବନ ସାରା ରହିକି ଆଇଛି, 15 ଦିନ ରହିଲି, ଆଉ ରହିପାରିବିନି?
କାଇଁ?
ତୁ ଗୋଟେ 15 ଦିନ ସିଏ କହୁଛି କି ତୁ କହିକିରି 2 ଦିନ କହିକି ତମେ 15 ଦିନ କାହିଁ ରହିଲ କହିକି ଆମକୁ ସେ କବାଟ ପାଖରେ ଘେରୁଛି।
ଝଗଡ଼ା କାଇଁ ନାହିଁ?
ବାପା, ବାପା, ମୁଁ ଠିକ କହିଛି ନା ଭୁଲ କହିଛି?
ଭଲ କଥା କହୁଛୁ, ଖରାପ କଥା କହୁଛୁ? ତମେ 2 ଦିନ କହିକି ଧରିଲ 10 ଦିନ। ଏ ସବୁ ଏଟା କଣ?
ହେଲେ କଣ ହେଲା? କଣ ହେଲା? କଣ ହେଲା? ନଟର ଗୋବର୍ଦ୍ଧନ ବାଙ୍ଗରା ଡାଙ୍ଗରା ଲୋକ।
ବାପା ରହିବା, କପି ପେଷ୍ଟ, କପି ପେଷ୍ଟ।
ଆଉ ତୁ କଣ?
ଛୁଆଟା ଶିଖେଇକି ନଷ୍ଟ କରିକି ବହକାଲା ଭଳିଆ ହଉଛ ତମେ।
ମୁଁ ଆମେ ମା ପୁଅ ଆସିବୁ, ତମେ ଘନ ଘନ ଫୋନ କରିବ, କୋଉ ଦିନ ଆସିବ, କୋଉ ଦିନ ଆସିବ। ତମ ପାଇଁ ତ ତମ ଝୁଅକୁ ଖାଇବା କରି ପଠା ହେଲା, ଝୁଅ ଆଣିକି ଦେଲା, ଖାଇବା କରିକି ତମକୁ ଦେଲା।
କୋଉ ଝିଅ ମ?
ତମ ଝୁଅ କେଇଟା?
ନାଇଁ, ଝୁଅ ଦେଲେ ବାପା, ଶୁଣ ବାପା, ଝୁଅ ଯଦି ବି ଦବ, ଝୁଅ ହାତ ଭଲ ଲାଗିବ ନା ସ୍ତ୍ରୀ ହାତ ଭଲ ଲାଗିବ, ମତେ କୁହ ଆଗେ।
ସ୍ତ୍ରୀ ହାତ।
ବାସ୍।
ଇଏ ଏତେ 100 ଭୋଲ୍ଟ 4 ଭୋଲ୍ଟ କାଇଁ ନଉଛି?
ଯାହା ସ୍ତ୍ରୀ ମରି ଯାଉଛି, ଯାହା ସ୍ତ୍ରୀ ମରି ଯାଉଛି,
ଯାହାର ନାହିଁ ନାହିଁ, ସିଏ ସେଇ ହିସାବରେ ଚଳୁଛି।
ଉଠିକି
ଯାହାର ନାହିଁ ନାହିଁ, ସେ ସେଇ ହିସାବରେ ଚଳୁଛି।
ମତେ କୁହ, ଖାଇବୁ ନା ରାଉରକେଲା ଯିବୁ?
ଖାଇବାକୁ।
ନାଇଁ ନାଇଁ ବାପା, ବୋଉ ଖାଇବେ, ଏଇଠି ରହିବେ, ସିଏ ଯାଉ ରାଉରକେଲା।
ଦେଖ କି କଥାବାର୍ତ୍ତା
ଏ ଯିବ କୋଉଠି?
କଣ?
କେ ଜାଣିବା?
ମୁଁ ତ ରଖେଇଦେବିନି।
ନା।
ଯଦି ତାକୁ ମନା କରିବ, ତାହେଲେ ତମେ ବି ରହିପାରିବନି। ବୋଉ ମୁଁ ଏଇଠି ରହିବି।
ଏ ଦେଖ ଦେଖ ଲୋ ମାଇପେ, ରାତିରେ କଣ ଇଏ ହଉଛି ଦେଖ। ଏ ପୋଟଳ ମୁହାଁ, ଏ ପୋଟଳ ଚିରା ମୁହାଁ, ଏଣ୍ଡୁଅଟା କଣ ହଉଛି ଦେଖ।
କହିଲୁ କିଏ କହିଲୁ ତୁ?
ଇଏ ଏଣ୍ଡୁଅ।
କିଏ ତୁ? ତୁ କିଏ?
ମୁଁ
ତୁ କିଏ କହ।
ଫାଦର ବୃନ୍ଦାବନ ସ୍ୱାଇଁ, ମଦର ଉର୍ବଶୀ ସ୍ୱାଇଁ, ସନ୍ ସୁବ୍ରତ ସ୍ୱାଇଁ।
ତାହେଲେ ମୁଁ ଉଡି ଆଇଛି।
ତୁ କିଏ? ତୁ କିଏ?
ଆଁ?
ତୁ କିଏ କହିଲୁ?
ଦେଖ ଦେଖ।
ଫାଦର ମଦର।
ହଁ।
ଆଁ?
ବ୍ରଦର।
ମୁଁ ହେଲା ବ୍ରଦର କାହିଁକି?
ଫାଦର ମଦର ବ୍ରଦର। ବ୍ରଦର।
ତୋର ବି ହେଲାନି କି ଫାଦର ମଦର ବ୍ରଦର?
ନା, ମୋର ବ୍ରଦର ନାହିଁ।
ଆଉ ମୋର ବି ସେ ନାହିଁ।
ସିଷ୍ଟର।
ମୋର ନାହିଁ ବ୍ରଦର।
ମୋର ସିଷ୍ଟର।
ଆଉ ମୋର ବି ସେ ସିଷ୍ଟର।
ସିଷ୍ଟର ଅଫ ଜାଗମରା।
ହଁ, ମୋର ବି ସେଇ ସିଷ୍ଟର ଅଫ ମଧୁସ୍ମିତା ହେଲା। କଣ ଖାଇବାକୁ ଦବ?
କାହିଁ ଏତେ ହଉଛ କାହିଁକି?
ଖାଇବାକୁ ଦବ କି ନାହିଁ?
ଖାଇବ ନା ଖାଇବ।
କଣ ଖାଇବୁ? ହେଇଛି ରୋଷେଇ?
ହଁ।
ସେ ପୁରା ଛାଡୁନି।
କିଏ?
ରୋଷେଇ ଘରକୁ ଛାଡୁନି ନା କିଛି ନାହିଁ।
ବାପା, ହାଣ୍ଡିଶାଳ ବ୍ୟାନ, ହାଣ୍ଡିଶାଳକୁ କେହି ଯିବେନି।
ହାଣ୍ଡିଶାଳକୁ କେହି ଯିବେନି।
କେମିତି ହବ?
ଆଁ, ମୁଁ ରୋଷେଇ ଯେମିତି ରୋଷେଇ କରି ତମେ ଖାଇବା ଦଉଛ, ସେମିତି ଖାଇବ ତମେ ରୋଷେଇ କରି।
କୋଉ ଦିନ ତମକୁ ସେ ରୋଷେଇ କରି ଦେଇଥିଲା ବାପା?
ବାପା, ମୁଁ ଦେଇନି ତମକୁ?
କୋଉ ଦିନ ଦେଇଥିଲା ସେ?
ବାପା, ଭାତ, ଡାଲି, ଆଳୁ ଭଜା କିଏ ଦଉଥିଲା?
ନା, କଣ ଦେଇ ରହ, ପାଟି କରନା। ତୁ କଣ ଦେଇଥିଲା ସେ?
ହଁ, ଭାତ, ଡାଲି, ଭଜା।
ଦେଇଥିଲା?
ହୁଁ।
ଯୋଉ କଣ ଭାତରେ ହଳଦୀ ପକେଇଥିଲା?
ଭାତରେ ହଳଦୀ ପଡେ?
ଆଁ?
କୋଉଦିନ କରିଥିଲୁ ଭାତରେ ହଳଦୀ?
ଭାତରେ ହଳଦୀ ପଡେନି?
ହଁ।
ଆଁ?
ହଁ।
ଖେଚଡ଼ିରେ କଣ ପଡେ?
ଭାତ।
ତୁ ଭାତ କଥା କହିଲୁ ଟି।
ଆଉ ଖେଚଡ଼ି କୋଉଥିରେ ହୁଏ?
ଆଉ ତୁ କହିବୁ ପ୍ୟାଣ୍ଟ, ତାପରେ କହିବୁ ଫୁଲ ପ୍ୟାଣ୍ଟ।
ଆଉ କଣ ବା? ଆଉ
ଆଉ
ଗଲେ ତ ବେଗ ଘରକୁ ଚାଲୁ, କଣ ଚାଲୁ, ଖାଇବା ଚାଲୁ।
ଫାଲତୁ ନହେଲେ ମୁଁ ସବୁ ବିସ୍କୁଟ ଅଛି ମୋର ଖାଇ ଆଉ ତ କିଏ ଗୋଟା ଗଡ଼ଗଡ଼ ହବ।
ଜାଣିଛି, ବିସ୍କୁଟ ଆଣି ଖାଇ ଶୋଇବା। ବୋପା ଯୋଉ ନାଟକ
ଇଏ ଯେମିତି ଯୋଉ ଦେଖିଛ ବୋଉ, ଗାଁରେ ସବୁ ଦେଖୁନ କଣ୍ଟା ବାଟରେ ଲୁଗା ପକେଇ ଯେମିତି କଳି କର, ସେମିତି କଳି କରୁଛି ବସିକି।
ନା, ଝିଅ ପିଲାଟା। ନା, ଝିଅ ପିଲାଟା। ଆଜି ସ୍ପଷ୍ଟ ଜଣା ପଇଲା।
ତମେ କଳିଆ ମତେ କରିଦେଇଛ, କରିଦେଇଛ ତମେ କଳିଆ।
ଏଇ ଆଜି ସ୍ପଷ୍ଟ ଜଣା ପଇଲା ତୁ ଝିଅ ପିଲାଟା।
କଣ୍ଟା ବାଡ଼ ଏଇଠି ରଖୁଛି, କଳି କର ଏଇଠି ବସି ଶାଢୀ ପିନ୍ଧିକି।
ହେଇ ବା, ଇଏ ଝିଅ ପିଲାଟା ଆମେ କିଏ ଜାଣିନଥିଲୁ?
କୋଉ
ଏ ଝିଅ ପିଲାଟା ବା।
ବାବା, ମୋ ଝିଅ।
ହଁ।
ଝିଅ ସବୁ।
ଝିଅ ପିଲା ଝଗଡ଼ା କରୁଛି, ଝିଅ ନୁହଁ? ହଁ, ସେ ଝିଅ ପିଲାଟା ବା।
ତା ବାଧା।
ମୁଁ ଯାଉଛି ମୋର ଖାଇବି।
ବାପା, ଧର ତାକୁ, ଖାଇପାରିବନି ସିଏ।
ଚାଲ।
ଧର ବାପା, ଧର।
ଏଇଟା ମୋ ଘର, ମୋର ସବୁ କିଛି ହେଲା।
କାଇଁ ମୁଁ ସ୍ୱାମୀଟାକୁ ମଝିରେ ମଝିରେ
ଚାଲାକିଆ କଥା।
ତୁ ଅନେଇଲୁ, ତୋ ଘର ହେଲେ ବାପା, ଇଏ ଘରେ ଛାଡିବ ନା ଛାଡିବ ମତେ କୁହ।
ନାଇଁ।
କଣ?
ଆଜି ଉପାସ ରହୁ।
କଣ ହେଇ ଖାଇଲ ଉପାସ
ବଡ ପୁଅ ତମର ଉପାସ ରହିବ, ତମେ କୋଉଠି ଇଏ କରିବ?
ଚାଲ, ଆମେ ଖାଇବା ଚାଲ। ଉଠ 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 ଉଠ।
ହଁ, ଉଠ।
ଉଠ ତମେ।
ବାପା, କଣ ସିଏ ଆମ ଦିନୁ ଧକ୍କା ମାରି ପଳେଇଲେଣି, ତମେ କଣ କିଛି କରିପାରୁନ? ମୁଁ କିଛି ବୁଝିପାରୁନି। ହାଣ୍ଡି ଜାଳେ ପଶିଗଲାଣି ଯାଇକି।
ଉଠିକିରି
କିଛି ନାହିଁ, କଣ ରୁଟି ଭଜା କ୍ଷୀର।
କୁଆଡେ ଆଉଛ? ଉଠ ବା।
ଏ ପର ପର ପର।
ଜସର ନାହିଁ ତମର?
ଆଉ କଣ ଗୋଟେ ଅତି ହଉଛି ନା ଇଏ ଖଣ୍ଡିକ।
ଶୁଣୁ ମାନସାଇ, ଯାହା କରୁଛୁ କିଛି ଭଲ କରୁନୁ।
ହଁ, ତୁ ଉଡୁ ମ, କଥାଟା କହିବୁ। ମୁଁ ବାଥରୁମ ଯାଇ ଉଠିଲୁ।
ବାଥରୁମ ବି ଯାଇପାରିବୁନି।
ଆଉ କଣ ନା?
ରେ ହେଇ, ଦେଖୁ ଇଚ୍ଛା, ଦେଖୁ ଇଚ୍ଛା, ପିଟିକି ଡାଇରେକ୍ଟ ମାରିଦେବେ ଜାଣିଛୁ ନା?
କିଛି ବୁଝିପାରୁନୁ କି ତୁ?
ଇଏଟା ଅତି ନାଟ ଟଙ୍କା ଲୋକ ଏଠି ବଇଛନ୍ତି, ଦେଖୁନା, ଏଇଟା ଶୋଇ ପଡୁଛି, କହୁନା ତାକୁ।
ଯାହା ହେଇଛି ସବୁ ତୋରି ପାଇଁ ହେଲା ତୋରି ବୁଦ୍ଧି।
କହିଲି ବା, ଏ ସୁଦାମ। ଏଇ ଥରକ
କଣ କ୍ଷମା କର?
କ୍ଷମା କରିଦେ।
ସିଏ କଣ କ୍ଷମା କରିବ?
ସିଏ କଣ କ୍ଷମା କରିବ ରେ?
ସିଏ କଣ କ୍ଷମା କରିବ?
ବାପା।
ମୁଁ ଥାଉ ଥାଉ, ତେମେ ଥାଉ ଥାଉ, ସିଏ କଣ କ୍ଷମା କରିବ?
ସବୁବେଳେ ମନେ ରଖ, ବାପା ମା ପରେ ବଡ ପୁଅ, ବଡ ପୁଅ ହେଲେ ବାପା ମା, ବୁଝିପାରୁଛ ନା? ସେ ସାନରେ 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 କେତେ ସାନ ସିଏ।
ତାପରେ କଣ ମୋର କିଛି ଅଧିକାର ନାହିଁ ନା କଣ?
ବାବା, ମୋର ଅଧିକାର, ବାବା, ମୋର ଅଧିକାର ଅଛି ନା ଅଧିକାର ନାହିଁ?
ଏମିତି କହିବୁ ତୋ କଥା ଉଡ଼ିବ ପବନରେ, ଚାଲ।
ମୋ ଦିହ ମୁଣ୍ଡ କଣ ହେଇଗଲାଣି।
ତାହେଲେ ମୁଁ କହୁଛି କାହିଁକି କିଛି? ତାହେଲେ କିଛି କହିବିନି, ମୁଁ ଘର ଛାଡ଼ି ଦେଇ ପଳେଇବି ଆଉ କଣ?
ହଁ।
ମୁଁ ଘର ଛାଡ଼ି ପଳେଇବି।
ଯାଉନୁ, ଏଇଠି ଦୌଡ଼ିକିରି ଆସିବ ଏଇଆ। କୁକୁରକୁ ଡର ତତେ ଆଉ ଏ?
ତୁ କଣ କହୁଛୁ?
କଣ ମୁଁ କହିବି?
ତାର ଅଧିକାର କିଛି ନାହିଁ।
କାହାର?
ତାର।
ସାନର ସାନର ବଡରୁ ସାନର ସାନର ସାନ ସାନର ଅଧିକାର ଅଛି।
ସିଏ କରୁଛି, ତୋର ଭୁଲ ହେଇଛି, ସେଗୁଡ଼ା କହିବ।
ତାହେଲେ ଆମେ କ୍ଷମା ମାଗିବୁ, ଭୁଲ ଆମର କଣ ହେଇଛି?
କଣ ଭୁଲ ହେଇଛି? କୋଉଠି ଚୋରି କରୁଛୁ ନା ନାରୀ କରୁଛୁ ନା କାହା ଉପରେ ଚଢି ଯାଇଛୁ ଭୁଲ ହେଇଛି?
ନାଇଁ, ମୋ କଥା ତମେ 15 ଦିନ କହି ଯାଇଥାନ୍ତ, ମୁଁ ସେଥିରେ କହିଥାନ୍ତି 15 ଦିନ ଯାଉଛ।
ମେଡିସିନ ଖାଇକିରି ଶୁଅ ତମେ, ମୁଁ ଯୋଉ ରୁଟି ଭଜା ଟିକେ ଦଉଛି, ଖାଇଦିଅ, ଆରାମସେ ଶୁଅ।
2 ଦିନ କହିକି
ମୁଁ
ନାଇଁ, ରୁଟି ଭଜା କରିବୁ ଟି? ନାଇଁ, ମୁଁ ଛାଡି ଦଉଛି।
ସଫା କର ତୁ, ମୁଁ ଯାଉଛି।
ନାଇଁ, ମୁଁ ବୋଉ ଶୁଣ, ମୁଁ ରୁଟି ଭଜା ପାଇଁ ଛାଡିବି ତତେ। ଏବେ କିଣିକି ଆଣିବୁ, ଯା ଅଟା କିଣି, ଯାହା ଆଣିବୁ ତୁ କିଣିକି କରି ଖା।
ଭାଇ, ଯୋଉଟା ହେଇଛି ଯୋଉଟା କାହା ପାଇଁ କରାହେଇଛି?
କଣ? ସେ ମୋର ଥୁଆ ହେଇଛି।
କଣ ତୋର ଥୁଆ ହେଇଛି ଆସିକି 10 ପଟ?
10 ପଟ?
ହଁ।
ମୁଁ ଖାଇବି 10ଟା।
ତୁ ତ ଖାଇଥିଲୁ 10ଟା କଥା, 10ଟା ଖାଇଥିଲୁ।
ମୁଁ 10ଟା ଖାଇବି।
ଚୁପ ହେଇଯା।
ବୁଝିପାରୁନି କିଛି କଥାଟା।
ବାପା କହୁଛନ୍ତି ମୁଁ ଦବି ଯାଉଛି।
ତ ଦବି ବୋଲେ ଦବି ନା ଦାବା?
ଆଣିକି ଖାଇବୁ ଯା।
କଣ?
ଯା।
ସେ କରିକି ଖାଇବ।
ଇରେ ତ କଣ?
ନାଇଁ।
ସେ କରିକି ଖାଇବ।
ନାଇଁ।
ନାଇଁ। ବାପା, ତମେ ଶୋଇପଡ଼।
ସେ କରିକି ବାପା, ନହେଲେ ମୁଁ ଘର ଛାଡ଼ିବି।
ହେ ହନୁ ହେ।
ଘରେ ଖାଇ
ଚିନଚୁକିଆ ମତେ।
ସଇଲାଣି ସମୟ।
ଦେଖ ଦେଖ ଦେଖ, ସେ କଣ ହଉଛନ୍ତି, ଦେଖ ଦେଖ ଦେଖ, ତାକୁ ମାଡି ବସିଲା।
ବାପା ଷ୍ଟାଇଲ ଏନ୍ ମାରିଦେଲି ତାକୁ ଟିକେ। ବାପା ଯଦି ଏନ୍ ମାରି ୟା ଏନ୍ ମାରିଦିଅନ୍ତି ତ। ହଁ, ଏ ବାବା, ଏ ଉଠ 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 ଉଠ, ଦୁଆର ବନ୍ଦ କର।
ତାকে ହନୁକୁ ବୁଝଉନ। ହେ ହନୁ ବାପା, ହେ ହନୁ ବାପା, ତାକୁ ଡାକି ଟିକେ ବୁଝଉନ, ତାଟେ ଗେଲ କରୁନ। ହଁ, ତା ଡାକି ଆଣ ମୋ କତିକି।
ଏ ଯୋଉ ଆଚ୍ଛା, ଇଏ ମୋର ଇଏ କଣ ହେଲା? ମୋ ଟି ସାର୍ଟ କଣ ହେଲା? ହଁ ହଁ।
ପରେ।
ହେଲେ ଉପା ତା ମୁହଁକୁ ଦେଖ କି ବୋଉ ସେ କେମିତି ମୁହଁ କରୁଛ ନା ମତ ନା।
ମଦ ଫଦ ପିଇଛି, ମଦ ଫଦ ପିଇ ଆମେ ଗଲା।
ହଁ
କାହିଁକି ତତେ କାହିଁ କରିବି?
ହଁ?
15 ଦିନ ପଚାରିଥିଲୁ କଣ ଖାଉଛି କଣ ନାହିଁ, କଣ ଖାଉଛି କଣ କରୁଛି, ତୁ ପଚାରିଥିଲୁ ମତେ?
ହଁ, ପଚାରିଛି।
କୁଆଡେ ଯାଉଛୁ, କଣ କରୁଛୁ, କେତେ ପଇସା ଖର୍ଚ୍ଚ କଲୁଣୁ, କଣ କଲୁଣୁ?
ପଚାରିଛି। ସବୁ ସବୁ ହିସାବ ମୁଁ ରଖିଛି।
ତୁ ଗଲାବେଳେ ବି ପଇସା ଦେଇକି ଯାଇଥିଲୁ, ରଖିଲୁ ଟଙ୍କା 500 ଖର୍ଚ୍ଚ କରିବୁ।
ମୁଁ ଏ ଶୁଣ, ମୁଁ ଜାଣି ମୁଁ ମୋ ପଇସା ବଣ୍ଡୁଲି ତତେ ବା ଦେଇଥିଲି ଆଳୁ ଭଣ୍ଡାର। ଆଁ, କଥାବାର୍ତ୍ତା କରୁଛୁ ତୁ ପୁଣି? ଆଳୁ ଭଣ୍ଡାର ଦେଇଥିଲି ତତେ।
ଆଳୁ ଭଣ୍ଡା ତ ମୁଁ ବିକିଲେ ଖାଇବି ନା, ଆଉ କଣ ଥୋଇ ଦେଇ ଯାଇଥିଲୁ କି ତୁ?
କଣ ତୋର କଣ ଦିନମାନ ସାରା କଣ 5 କେଜି ଆଳୁ ଯାଉନି?
ହେ, କାଇଁ ପାଟି କରୁଛୁ?
ଖାଲି କଥାବାର୍ତ୍ତା କରୁଛି ଅତି ଅଭଦ୍ର ଭଳିଆ।
ଆଉ ପାଟି କରନି।
ନହେଲେ ମୁଁ ଯାଉଛି, ମୋର ପୁଣି ଇଣ୍ଟରସିଟିରେ କାଟିକି ଯାଉଛି।
ଦେ ଖାଇବା।
ହୁଁ, ଯେତେବେଳେ ତୋତେ ଟ୍ରେନ ଟିକେଟ ଧାଇଁ ଧାଇଁକି ମିଳୁଛି ନା, ଧାଇଁ ଧାଇଁ ଟ୍ରେନ ଟିକେଟ ମିଳୁଛି।
ଆରେ ମୁଁ ପୁଅ ପିଲା ଜେନେରାଲରେ ପଳେଇବି, ମୁଁ ପୁଅ ପିଲା ଜେନେରାଲରେ ପଳେଇବି। ମମିକୁ ଆଣିଥିଲି ବୋଲି ଜେନେରାଲ ଆସିପାରୁନଥିଲି।
ମୁଣ୍ଡ କଣ ହେଲା?
ମୁମ୍ବାଇ ଯାଉଛି ହେଲା।
କଣ କରିବି, ଏମିତିଆ ଛୁଆ ଜନ୍ମ କରିଛ।
ମୁଁ ଯାଉଛି ହେଲା।
ଏଇଟା ଆକ୍ଚୁଆଲି ପ୍ରାଙ୍କ ହଉଥିଲା ମମି ପାଇଁ।
ସିଆଡ଼େ ପୁଣି ପକେଇଲି, ଯାଉଛି।
ମୁଁ କଣ କରିବି?
ଏଇଟା ବି ମୋର।
ହଁ? ପଇସାଟା ମୁଁ ଦେଇଥିଲି ତୋତେ।
ହେ, କାଇଁ ଗୋଟେ ସେମିତି ହଉଛ? ଗୋଟେ କିଛି ନାହିଁ, ଦେ ଧର ତ, ଚାଲ, ବେଗ ଧର, ଚାଲ, ଆମେ ଯିବା। ଚାଲ, କଣ କରୁଛୁ ଘରେ, ଚାଲ, ଧ ବେଗ ଧର। ସେ କଣ କରୁଛୁ ଘରେ, ଚାଲ, ଆମେ ଯାଉଛୁ। ତମେ ତମ ତ ପୁଅକୁ ନେଇ ରୁହ।
କାହିଁକି?
ସେ ରଖେଇଦେଲେ ଆମେ ଯାଉଛୁ।
ବାପା, ସେ ପୁଅକୁ ଛାଡି ଗଲେ ନା, ମୁଁ କାଲି ବୋହୁ ଆଣିକି ଯାଉଛି, ତମେ ବ୍ୟସ୍ତ ହୁଅନି।
ହଁ ତ ଆଣେ, କିଏ ତୋତେ କଣ କରି ଖାଇବାକୁ ଦବ, ମୁଁ ଯାଉଛି।
କହିଲେ ଗୋଟେ ବୁଝୁନି, କଥା ହଉନି, ବୁଝୁନି, ଜଣେ ସେଇଗଲା ଧରିକି ପେଲି ଠେଲିକିରି ପେଲି ଠେଲିକିରି ଇଏ କରୁଛି।
ହେଇ।
କଥା କହିଲେ ବୁଝୁନି। ହେ, କଣ ତାକୁ ଅଟକଉନ।
ମୁଁ ଟିକେ ଏକ ଆସେ ନହେଲେ।
ବନ୍ଦ କରି।
ଏକ ଚାଲ, ବାହାରେ ଯିବୁ, ଚାଲ।
ନା, ବାହାରେ କାହିଁ?
ଯା, ଚାଲ ଚାଲ ଚାଲ।
ନାଇଁ।
ରୁହନ୍ତୁ ସିଏ, ଚାଲ। ସେ ତ ବୁଝୁନି, ଗୋଟେ ଛୁଆଟା କରୁଛି ଏମିତି କଥାବାର୍ତ୍ତା କରୁଛି ସିଏ। ଆଁ?
ନାଇଁ।
ଆଲୋ ବୋଉ, ମୁଁ କଣ ତମକୁ ଛାଡି ପାରିବି? ମୁଁ ପୁରା ତମର ସେଇ ପୁଅ।
କଣ ବା? କଣ?
ଏଇଟା ତମ ସାଙ୍ଗରେ ପ୍ରାଙ୍କ ହଉଥିଲା ବୋଉ।
ଆଁ?
ଏଇଟା ଶୁଣ ବୋଉ।
କଣ କରୁଛ? କର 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 କରୁନ।
ଏଇ ଯୋଉ ରାମଲୀଳାରେ ବାଜେ କି ରାମଲୀଳାରେ? ଆକ୍ଚୁଆଲି ବୋଉ, ଏଇଟା ମୁଁ ତମକୁ ଟିକେ
ନା, ଏଇଟା ଆକ୍ଚୁଆଲି ସୁବ୍ରତର ମୋର ଆମେ ଜାଣିଥିଲୁ ଦି ଜଣ ଯାକ ତ।
ସେ ଟ୍ରେନରେ ବସିଲା ମତେ ଫୋନ କରିଥିଲା।
ମୁଁ କହିଲି ଆମ ଦର୍ଶକ ବନ୍ଧୁକୁ ବହୁତ ଦିନ ପରେ ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ, ବାବା ଆଉ ସୁବ୍ରତକୁ ବହୁତ ସାରା ମିସ୍ ଆପଣ ମାନେ କରୁଥିଲେ।
ନମସ୍କାର, ଜୟ ଜଗନ୍ନାଥ।
ତ 2 ଦିନ ହେଲା ଭିଡିଓ ବି ପଡିନଥିଲା।
ନମସ୍କାର।
ତ ବୋଉଙ୍କର
ନମସ୍କାର କର।
ବୋଉଙ୍କର ଦେହ ଖରାପ ଥିଲା ଟ୍ରେନ ଭିତରେ। ତାଙ୍କର ଗ୍ୟାସ
କହୁନ ଜୟ ଜଗନ୍ନାଥ।
ହଁ।
ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ ସ୍ୱାମୀ।
ଏଇ, ବାପା ଟିକେ ଯୋଉ ରହୁଛି, ତାଙ୍କ ଟୋନଟା ପଡ଼ିଗଲା। ବାପା, ତମେ ଶୋଇପଡ଼ ବାପା।
ଆମର ଏଇଠି ସମାପ୍ତ। ଆପଣମାନଙ୍କର ଯୋଉ ଆପଣମାନେ ଚାହାନ୍ତି କି ସବୁବେଳେ କି ସୁବ୍ରତ କି ବାପା ବାହାରିଲେ ଟିକେ ଭଲ ହବ, ସୁବ୍ରତ ଭାଇ ନାହାନ୍ତି, ବାବା ନାହାନ୍ତି, ସମସ୍ତେ ସବୁ ଦର୍ଶକ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କତିକି ଗୁଡାଏ message ଆସୁଥିଲା।
ସମସ୍ତେ ଲେଖନ୍ତି କି ଆଉ ସୁବ୍ରତ ଭାଇଙ୍କର ପଞ୍ଚିକ ଡାଇଲଗ ନାହିଁ, ଆଉ ବାବାଙ୍କର ବି ସେଇ ଟିକେ ଡାଇଲଗ ନାହିଁ, ଟିକେ କମେଣ୍ଟ ମାରନ୍ତି, ବାବା ମମି ଟିକେ କମେଡ଼ି ବି ମାରନ୍ତି, ତ ସେଇଟା ନାହିଁ। ତ ସେଥିପାଇଁ ଆମେ ଗୋଟେ ମୁଁ ଫୋନ୍ ଆଗରୁ କରିଦେଇଥିଲି ସୁବ୍ରତକୁ, ଯେତେବେଳେ ମୁଁ ଫାଷ୍ଟ ଟ୍ରେନ୍ରୁ ଯେତେବେଳେ ବାହାରିଲି ସେବେ, ତ 7:30 ବେଳକୁ ମମିଙ୍କ ମାନେ ଟ୍ରେନ୍ ଆସିଲା। ତ ମମିଙ୍କର ମାନେ ଠିକ୍ ମାନେ ଟ୍ରେନ୍ରେ ବସିବାର ଗୋଟେ ଘଣ୍ଟା ପରେ ଅଚାନକ ତାଙ୍କର ପୁରା ଗ୍ୟାସଟା ପୁରା ମୁଣ୍ଡକୁ ଉଠେଇଦେଲା। ପୁରା ଏଥର ମୁଣ୍ଡ ତାଙ୍କର ଜୋର କ'ଣ ହେଲା, ମୁଣ୍ଡ ପୁରା ବସିକି ଚିପିଲି ସେମିତି। ଚିପି ସାରିଲା ପରେ ଆଉ ଗୋଟେ ମେଡ଼ିସିନ ନଥିଲା ସେଠି। ଗୋଟେ ଭାଇ ଆମର ଥିଲେ, ସେ ଭାଇ ଜଣଙ୍କର ତାଙ୍କର ଡାଇଜିନ୍ ମେଡ଼ିସିନ ଥିଲା। ତ ଡାଇଜିନ୍ ମେଡ଼ିସିନ ଦେଲି, ତଥାପି ବି କମିଲାନି। ଗୋଟେ କହିଲେ ମୋତେ ଗୋଟେ ଥମ୍ସଅପ୍ ଆଣିଦେ। ଥମ୍ସଅପ୍ ଦେଲି, ଟିକେ ଗ୍ୟାସ୍ ଟିକେ ହାଲକା ବାହାରିଲା। ପୁରା ମମିଙ୍କୁ ପୁରା ଆଖି ପାଖି ନାଲି ହେଇଗଲା। ମୁଁ ପୁରା ମୁହଁ ଫୁହଁ ଧୁଆ ଧୁଇ କରି, ମୋଡ଼ାମୋଡ଼ି କରି, ସେ କମ୍ପାଉଣ୍ଡ ଭିତରେ ଯେତିକ ବି ବସିଥିଲେ ସେ ବି ପୁରା ସମସ୍ତେ ପୁରା ମାନେ ଜାଣିଥିଲେ, ଯେହେତୁ ଆମକୁ ଜାଣିଛନ୍ତି ସୋସିଆଲ ମିଡ଼ିଆରେ, ତ ସେ ସମସ୍ତେ ଦେଖିଲେ। ଗୋଟେ ସିଟ୍ ପୁରା ମମିକୁ ଛାଡ଼ିଦେଲେ ଶୋଇବା ପାଇଁ। ତ ମମି ଶୋଇଲେ, ମୁଁ ତାଙ୍କୁ ମୋଡ଼ାମୋଡ଼ି କରିଦେଲି ପୁରା। ମୁଁ ବି ପୁରା ଏତେ ଟେନସନ୍ ହେଇଯାଇଥିଲି, ଆଉ ସୁଟିଂ ବି ଠିକ୍ସେ ବି କରିପାରିଲିନି। ତ ଏଇଟା ଗୋଟେ ଥିଲା ଆପଣମାନଙ୍କୁ ଟିକେ ହସେଇବା।
ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ କହିବି, ଯେଉଁମାନେ ଟ୍ରେନରେ ଯାତାୟାତ କରୁଛନ୍ତି, ବାଇଚାନ୍ସ କାହାର ଯେମିତି ଦେହ ଖରାପ ହେଲା, ସମସ୍ତେ ସମସ୍ତେ ସହଯୋଗ କରନ୍ତୁ। ଆଉ ଦେଖିବେ, ଆପଣ ଯଦି ଜଣକୁ ସହଯୋଗ କରିତେ, ଆପଣଙ୍କୁ ଭଗବାନ ନିଜେ ସହଯୋଗ କରିବେ। ଯାଉ ଯେତିକି ଆମେ ସେଇ ମାନେ କେବିନରେ ବସିଥିଲୁ, ସମସ୍ତେ ସହଯୋଗ କରିଛନ୍ତି। କିଏ ବଟିକା ଦେଇଛନ୍ତି, କିଏ ପାଣି ଦେଇଛନ୍ତି, ଆଉ କିଏ ବି ମାନେ ସିଟ୍ ଛାଡ଼ିଦେଲେ ଶୋଇବା ପାଇଁ। ଆଉ ଢେର ସାରା ମାନସ ପୁରା ଦୁର୍ବଳ ହେଇଗଲା ମୋ ଦେହ ଦେଖିକିରି, କାରଣ ମୁଁ ପୁରା ଏମିତି ହେଇଗଲି, ଏତେ ଜୋର ଗ୍ୟାସ୍ ହେଲା କି କ'ଣ ହେଲା ଭଗବାନ ଜାଣନ୍ତି। ତ ତେଣୁକରି ଯେଉଁମାନେ ଯାତ୍ରା କରୁଛନ୍ତି, ଭଲରେ ଯାତ୍ରା କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକି ଯାତ୍ରା କରନ୍ତୁ, ବାପା ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ଏଇଠି ଗୋଟେ କଥା କହିବି, ଯେଉଁମାନେ ଆପଣମାନେ ମିସ୍ କରିଥିଲେ, ଆମେ ଏତେ ଦିନ ରହିଗଲୁ ରାଉରକେଲାରେ, ଆଉ ତାଙ୍କ ବାବାଙ୍କୁ
ତ ସେଥିପାଇଁ ବି 2 ଦିନ ହେଲାଣି ଆମର ଭିଡ଼ିଓ ବି ପଡ଼ିପାରିନି, ମାନେ ଆସିବା ତ
ହନୁକୁ ମିସ୍ କରିଥିଲେ ବା ବାଇଆଣିକି ଆଉ ପୁଅକୁ ଆଉ ଗୁଡୁଲକୁ ମିସ୍ କରିଥିଲେ, ତ ନିଶ୍ଚୟ ଆପଣମାନେ ଦେଖିବା ପାଇଁ ପାଇବେ। ତ ଆଜି ପାଇଁ ଆମେ ରହୁଛୁ, ଦେହ ଭଲ ନାହିଁ। ଇଏ କ'ଣ ତାଙ୍କର କ'ଣ କରୁଛନ୍ତି ଭଗବାନ ଜାଣନ୍ତି, ମୁଁ ତ ଜାଣିନି। ତ ଦର୍ଶକ
ନାଇଁ, ମୁଁ କହିଲି ମୁଁ ଟିକେ ଆସିବି ମାନେ ଟିକେ ଧମାକା କରିବି।
ତ ଦର୍ଶକ ବନ୍ଧୁ, ଆମର ଏପିସୋଡ଼ ଦେଖୁଥାନ୍ତୁ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। କିନ୍ତୁ ମନେ ରଖନ୍ତୁ, ଦେଖିବା ପୂର୍ବରୁ ଆଗ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବର କୁଆଡ଼େ ଲୁଚି ଯାଇଛି ନା ଆମେ ଜାଣିପାରୁନୁ।
ଆଉ ଆପଣମାନେ ଅନୁସନ୍ଧାନ କରନ୍ତୁ, ଅପକମିଂ କମେଡ଼ିର ନୂଆ ଡ୍ରାମା ଆସୁଛି, ପୁରା ଆପଣମାନଙ୍କୁ ପୁରା ହସେଇବୁ, ପୁରା ହସେଇବୁ। ଯେମିତି ଆମେ ଆମ ଫ୍ୟାମିଲି ଯେମିତି ଥିଲୁ, ଟିକେ ଡିଷ୍ଟାନ୍ସ ଆମେ ହେଇଯାଇଥିଲୁ ଯେହେତୁ ବୁଲିବା ପାଇଁ ଯାଇଥିଲୁ। ଇଏ ବି ଟୋକା ବି ରାଗ ଅଭିମାନ କରିଥିଲା ଟିକେ, ଆଧରେ ପଶିଗଲା, ଆଉ ଟିକେ ତଡ଼କା ଯେତେବେଳେ ପଶିଗଲା।
ସମସ୍ତେ କରୁଛନ୍ତି।
ଏଁ? କଣ କହିଲେ?
ରାଗ ଅଭିମାନ ସମସ୍ତେ
ହଁ, ରାଗ ଅଭିମାନ ଆଜ୍ଞା ସମସ୍ତେ। ମତେ ତ ଛାଡ଼, ସେ ଖାଲି ମୋ ସହିତ ଫଁ ଫଁ ହଉଛି।
ସେଇଟା ହବ। ଆପଣ ନିଜେ କୁହନ୍ତୁ, ଯେ 2-3 ଦିନ କହିକି ଯେ 10 ଦିନ ରହିବ, automatic ରାଗ ରହିବ।
ନାଇଁ, ସେଟା ହେଇଯାଏ, କାହିଁକି ନା
ଡିଷ୍ଟାନ୍ସ ଆମେ ସେତିକି ଦିନ ରହିନୁ।
ନା, ହଁ, ସେଇଟା ତ ସତ କଥା।
ସେତିକି distance ହେଲେ ଭାରି
ତାପରେ ସେଇଟା କଣ କହିଲେ, ଆମକୁ ଯୋଉ ଜାଗାକୁ ଯାଇଥିଲୁ ନା ଆମେ ସେଠି ଏତେ
ନା, ଆମେ ଆସିଛୁ, ମୋ ଦେହ ଖରାପ, ତାର ବି ସୁଜାତା ଦେହ ବି ଖରାପ, ସେ ସିରିୟସ୍ ହେଇକିରି ପୁରା ପଡିଛି।
ସିଏ ବି ତା ଦେହ ବି ସେ ଗୋଟେ ରାତି ପୁରା କାନ୍ଦି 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 ପୁରା ଟୋଟାଲି ଖାଇଲାନି, ପୁରା ଶୋଇଲାନି। ସକାଳୁ ପୁରା ଏଡିକି ଟିକେ ଆଖି ତାର ପୁରା ହେଇଯାଇଛି।
ଏବେ ସେ ଆଜି ମେଡିକାଲ ଯାଇଛି, ଆସିଥିବ। ତ ଦର୍ଶକ ବନ୍ଧୁ, ଭଗବାନ ପାଇଁ ପ୍ରାର୍ଥନା କରୁଛି ସମସ୍ତଙ୍କ ଦେହ ଭଲ ଥାଉ, ତା ଦେହ ଭଲ କରିଦିଅନ୍ତୁ। ଆଉ ଯିଏ ଯୋଉଠି ଅଛନ୍ତି ସବୁ ଭଲରେ ଥାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଦେଖୁଥାନ୍ତୁ ଆଉ ଆଶୀର୍ବାଦ ଦେଉଥାନ୍ତୁ। ଯଦି ଭୁଲ ଠିକ୍ କରୁଥାଏ, ଆମକୁ ସଂଶୋଧନ କରିବା ପାଇଁ ମେସେଜ ଲେଖି ଦିଅନ୍ତୁ। ଆଜି ପାଇଁ ଆମେ ରହିଲୁ।
ନମସ୍କାର।
ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।